27 ଜୁନ 2012, ଉତ୍ତରପ୍ରଦେଶ ରାମପୁର। ଯାହା ଉପରେ ଏ କାହାଣୀଟି ଆଧାରିତ, ତାଙ୍କର ନାଁ ହେଉଛି ମନୀଷ। ତାଙ୍କର ବୟସ ପାଖାପାଖି 19 ବର୍ଷ। ସ୍କୁଲର ପାଠ ସରିଯାଇଥାଏ, ସେ କଲେଜ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥାନ୍ତି। ତାଙ୍କ ଫ୍ୟାମିଲିରେ ଟୋଟାଲ ଚାରିଟା ହିଁ ମେମ୍ବର ଥିଲେ, ତାଙ୍କ ମା ବାପା, ତାଙ୍କର ଗୋଟେ ସାନ ଭଉଣୀ ଆଉ ସେ ନିଜେ। ମନୀଷ ଜଣାନ୍ତି, ସେ ଯେଉଁଠି ରହୁଥିଲେ ସେ ଲୋକେସନରେ କଲେଜର ଭଲ ଅପସନ୍ ନଥିଲା, ବେଟର ଅପରଚ୍ୟୁନିଟି ନଥିଲା। ସେଥିପାଇଁ ସେ ତାଙ୍କ ଘରେ କଥାବାର୍ତ୍ତା ହୁଅନ୍ତି କି ସେ ବାହାରେ ଯାଇକିନା ଗୋଟେ କଲେଜରେ ଆଡ଼ମିସନ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ତାଙ୍କୁ ଜବ୍ ପାଇଁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ଏ କଥାକୁ ଶୁଣିକିନା ମନୀଷର ବାପା କିମ୍ବା ତାଙ୍କ ମା, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ଥିଲା, ଯେଉଁଥିପାଇଁ ତାଙ୍କ ମା ବାପା କହୁଥିଲେ, ତୁ ଏଇଠି ହିଁ ରହିକି ପାଠ ପଢ଼, ଦୂରକୁ ଯାଆନି। କିନ୍ତୁ ମନୀଷ ଜବରଦସ୍ତି କରିବାକୁ ଲାଗିଯାଏ, ଜୋର ଦେବାକୁ ଲାଗିଯାଏ କି ବାବା, ମୁଁ ଏଠି ପଢ଼ିଲେ ମୁଁ ଯାହା ଚାହୁଁଛି ସେସବୁ ପାଇପାରିବିନି। ମୁଁ ବାହାରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ନେଇକିନା ଯଦି ପାଠ ପଢ଼ିକିନା ସେଠୁ ପାସ୍ ହେଇଯାଉଛି, ତ ସେ ସାର୍ଟିଫିକେଟ୍ ଦ୍ୱାରା ମୁଁ କିଛି ଭଲ ଜବ୍ ପାଇବି, ଯାହାଦ୍ୱାରା ମୋ ଲାଇଫ୍ ସୁଧୁରିଯିବ ଆଉ ଆମେ ସମସ୍ତେ ଖୁସିରେ ରହିବା। ବହୁତ ଫୋର୍ସ କଲା ପରେ ଫାଇନାଲି ମନୀଷର ବାପା ମା ରାଜି ହେଇଯାଆନ୍ତି। ବାପା ମା ଜଣାନ୍ତି କି ତୁ କେଉଁ କଲେଜରେ ପଢ଼ିବାକୁ ଚାହୁଁଛୁ? ମନୀଷ ସେ ଆଗରୁ ସବୁକିଛି ପ୍ଲାନ୍ କରିକି ରଖିଥିଲା। ସେ କୁହେ, ଓଡ଼ିଶାରେ ଗୋଟେ ସହର ଅଛି ବରଗଡ଼, ଆଉ ସେଇ ସହରରେ ହିଁ ଗୋଟେ କଲେଜ ଅଛି ଯାହାର ନାଁ ହେଉଛି ବିଜୟପୁର। ସେଇ କଲେଜରେ ଆଡ଼ମିସନ୍ ନେଇକି ମୁଁ ପଢ଼ିବି। ମନୀଷର ବାପା ମା ଯେମିତି ତାଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଥିଲା, ସେଥିପାଇଁ ମନୀଷକୁ ସେ ଜଣାନ୍ତି କି ଦେଖ ପୁଅ, ମୁଁ ତୋର ସେ କଲେଜରେ ଆଡ଼ମିସନ୍ ନିଶ୍ଚୟ କରେଇଦେବି। 2 ମାସ ପାଇଁ ତୋତେ କିଛି ଟଙ୍କା ଦେଇଦେବି, ଯାହାଦ୍ୱାରା ତୁ ଖାଇବା ପିଇବା କିମ୍ବା ରହିବା କରିପାରିବୁ। କିନ୍ତୁ କଣ୍ଟିନ୍ୟୁ ମୁଁ କରିପାରିବିନି, ମୋ ପାଖରେ ବି ସେତିକି ବଳ ନାହିଁ। ତତେ ହିଁ ସେଇ ଲୋକେସନରେ ରହିକିନା କିଛି ଗୋଟେ ଛୋଟ ମୋଟ କାମ କରିକି ତା ସାଙ୍ଗରେ ପାଠ ପଢ଼ିକି ସେଠି ରହିବାକୁ ପଡ଼ିବ। ମନୀଷ ତା ବାପା ମାଆକୁ ଜଣାଏ କି ବାପା, ତମେ ଅଲରେଡ଼ି ମୋ ପାଇଁ ବହୁତ କିଛି କରୁଛ। ମୁଁ ଜାଣିଛି ଆମର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଅଛି, ଆଉ ଆ ବିଷୟରେ ବି ମୁଁ ଆଗରୁ ଭାବିକି ରଖିଛି। ମୁଁ ସେଠି ଗୋଟେ କାମ ବି ବୁଝିଦେବି କିମ୍ବା କିଛି ଗୋଟେ ଚେଷ୍ଟା କରିବି କରିବା ପାଇଁ, ଯାହାଦ୍ୱାରା ମୋତେ ବେଶୀ ଅସୁବିଧା ହେବନି କିମ୍ବା ମୋତେ ତମକୁ ଟଙ୍କା ମାଗିବାକୁ ପଡ଼ିବନି। ଦେଖୁ ଦେଖୁ ଏବେ 16 ଜୁଲାଇ 2012 ମସିହା। ସେଇ ସମୟରେ ମନୀଷ ବାହାରିଯାଏ ବରଗଡ଼ ଯିବା ପାଇଁ। ମନୀଷ ଜଣାନ୍ତି, ସେ ଅନଲାଇନରେ ହିଁ ସେ କଲେଜରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଦେଇଥିଲେ ଆଉ କିଛି ସମୟ ପରେ ଆଡ଼ମିସନ୍ ହେଇ ବି ଯାଇଥିଲା। ଦେଖୁ ଦେଖୁ ମନୀଷ ଏବେ ବରଗଡ଼ରେ ପହଞ୍ଚି ଯାଆନ୍ତି। ବରଗଡ଼ରେ ପହଞ୍ଚି ସାରିଲା ପରେ ମନୀଷ ପ୍ରଥମେ ତାଙ୍କର ସେଇ କଲେଜକୁ ଯାଆନ୍ତି। ସେ ତାଙ୍କର ଆଡ଼ମିସନ୍ କନଫର୍ମ ଦେଖନ୍ତି। ସବୁକିଛି ଚେକ୍ ଇନ୍ କରିସାରିଲା ପରେ ସିଏ ସେଇ ସହରରେ ଗୋଟେ ପିଜି ଖୋଜିବାକୁ ଲାଗିଯାଆନ୍ତି। ସେ ଚାହୁଁନଥିଲେ ହଷ୍ଟେଲରେ ରହିବାକୁ କିମ୍ବା ହଷ୍ଟେଲରେ ଯେତେ ବି ପିଲା ଯେଉଁ ରୁମ୍ରେ ରହୁଥିବେ। ହଷ୍ଟେଲର ସିଷ୍ଟମ୍ କ'ଣ ଥାଏ? ହଷ୍ଟେଲରେ ଗୋଟେ ଗୋଟେ ରୁମ୍ରେ ଚାରି ଜଣ, ପାଞ୍ଚ ଜଣ ଏମିତି ମିଶିକିନା ରୁହନ୍ତି। କିନ୍ତୁ ମନୀଷର ସୋଚ୍ ଟିକେ ଅଲଗା ଥିଲା, ଭାବନା ଟିକେ ଅଲଗା ଥିଲା। ସିଏ ଭାବୁଥିଲେ କି ମୁଁ ଗୋଟେ ସିଙ୍ଗଲ ପିଜି ନେବି, ଯେଉଁଟାରେ ସିଙ୍ଗଲ ବେଡ଼୍ ଥିବ, ମୁଁ ଏକା ରହୁଥିବି, ପାଠ ପଢ଼ାରେ ବେଶୀ ମନ ଲାଗିବ। ସାଙ୍ଗମାନଙ୍କ ସାଙ୍ଗରେ ରହିଲେ ସାଙ୍ଗମାନଙ୍କ ସାଙ୍ଗରେ ଖଟି ମଜା କରିକିନା ଟାଇମ୍ ୱେଷ୍ଟ ହେଇଯିବ। ଯାହା ସ୍ୱପ୍ନ ସିଏ ଦେଖୁଥିଲେ, ସେ ସ୍ୱପ୍ନକୁ ପୁରା କରିବାକୁ ଟିକେ ମୁସ୍କିଲ ହେବ, କଷ୍ଟକର ହେବ। ସେଥିପାଇଁ ସେ ପିଜି ଗୋଟେ ନେବାକୁ ଡିସାଇଡ଼୍ କରନ୍ତି। 2012 ମସିହାରେ ସେ ଗୋଟେ ପିଜି ନିଅନ୍ତି, ଯେଉଁ ପିଜିର ମନ୍ଥଲି ରେଣ୍ଟ ଥିଲା 400 ଟଙ୍କା। 400 ଟଙ୍କା ପିଜିର ରେଟ୍ ତାଙ୍କ ହିସାବରେ ସେ ସମୟରେ ବହୁତ ବେଶୀ ଥିଲା। ସେଇ ସହରରେ ସେ ଗୋଟେ ଏମିତି କାମଟିଏ ଖୋଜିବାକୁ ଲାଗନ୍ତି, ଯାହାଦ୍ୱାରା ତାଙ୍କ ପାଖରେ ପିଜିର ରେଣ୍ଟ ଦେଇପାରୁଥିବେ, ତା ସାଙ୍ଗରେ କିଛି ଟଙ୍କା ଯଦି ସେଭ୍ ହେଉଛି, ତାହେଲେ ସେ ତାଙ୍କ ବାପା ମାଆକୁ ସେୟାର କରିପାରିବେ, ପଠାଇ ପାରିବେ। ଯେଉଁ ସମୟରେ ସେ ପିଜି ନେଲେ, ସେଇ ପିଜିରେ ରୁମ୍ରେ ଏବେ ସିଫ୍ଟ ହେଇଯାଇଥାନ୍ତି। ସେଇ ରୁମ୍ରେ ବସିକିନା ସେ ଭାବିବାକୁ ଲାଗିଯାଆନ୍ତି କି ଏମିତି କ'ଣ ଜବ୍ କରିବେ, ଯେଉଁ ଜବ୍ ଦ୍ୱାରା ସେ ଠିକ୍ଠାକ୍ ଟଙ୍କା କମେଇ ପାରିବେ। ବହୁତ ସମୟ ଭାବିଲା ପରେ ଡିସାଇଡ଼୍ କରନ୍ତି, ତାଙ୍କର ପାଠପଢ଼ା ବହୁତ ଭଲ ଥିଲା, ସେଥିପାଇଁ ସେ ଭାବୁଥିଲେ କିଛି ଟ୍ୟୁସନ୍ କିମ୍ବା କେଉଁ କୋଚିଂ ସେଣ୍ଟରରେ ଟିଚର। ସେ ସହରରେ ବୁଲିବାକୁ ଲାଗିଯାଆନ୍ତି। ଯେଉଁ ଯେଉଁ ଲୋକେସନରେ କୋଚିଂ ସେଣ୍ଟର ଥିଲା କିମ୍ବା ଯେଉଁଠି ଟ୍ୟୁସନ୍ ପଢ଼ା ହେଉଥିଲା, ସେମାନଙ୍କ ପାଖାପାଖି ଯାଇକିନା ସେ କଥାବାର୍ତ୍ତା ହେବାକୁ ଲାଗିଯାଆନ୍ତି କି ମୁଁ ଟିଚରର ଭେକେନ୍ସି କିଛି ଅଛି କି? ଯଦି ଅଛି, ତାହେଲେ ମୁଁ କରିବାକୁ ଚାହୁଁଛି, ମୋତେ ଟଙ୍କା ଦରକାର ଅଛି। ସପ୍ତାହଟେ ପାଖାପାଖି ବୁଲାବୁଲି କରିସାରିଲା ପରେ ବି ତାଙ୍କୁ ଜବ୍ ମିଳେନି। ଥକି ହାରିକିନା ସେ ବହୁତ ଡିଷ୍ଟର୍ବ ଥିଲେ। କ'ଣ କରିବେ କିଛି ବୁଝିପାରୁନଥିଲେ। ଫାଇନାଲି ତାଙ୍କୁ ଅଚାନକ ସେ ତାଙ୍କ ମୁଣ୍ଡରେ ଗୋଟେ ଥଟ୍ ଆସେ। ସେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଲୋକେସନରେ ରହୁଥିଲେ, ସେ ଲୋକେସନ୍ ବହୁତ ଭଲ ଲୋକେସନ୍ ଥିଲା, ମାନେ ଭଲ କଲୋନୀ ଥିଲା। ସେ କଲୋନୀରେ ସେ ଗୋଟେ ପିଜି ନେଇକି ରହୁଥିଲେ ଆଉ ସେ କଲୋନୀରେ ବି ଗୋଟେ ସେଣ୍ଟର ଥିଲା, ଗୋଟେ କୋଚିଂ ସେଣ୍ଟର ଥିଲା, ଯାହାର ନାଁ ଥିଲା ନନ୍ଦିନୀ କୋଚିଂ ସେଣ୍ଟର। ଆଉ ସେଇ ସେଣ୍ଟରକୁ ଯେଉଁ ଟିଚର ଚଳାଉଥିଲେ କିମ୍ବା ସେ ସେଣ୍ଟର ଯାହାର ଥିଲା, ତାଙ୍କର ନାଁ ଥିଲା ଅତୁଲ ସାର୍। ଅତୁଲ ସାର୍ ଜଣାନ୍ତି କି ଏବେ ଫିଲହାଲ ତ ଆମର କୋଚିଂ ସେଣ୍ଟରରେ ଟିଚର ଦରକାର ନାହିଁ। ଏ କଥାକୁ ଶୁଣିକିନା ମନୀଷ ପୁଣି ଥରେ ଭିତରୁ ବହୁତ ଭାଙ୍ଗି ପଡ଼େ। କିନ୍ତୁ ଯେଉଁ ସମୟରେ ମନୀଷ ଏ କଥାକୁ ଶୁଣିକିନା ସେଠୁ ଫେରି ଯାଉଥିଲା, ତ ଅତୁଲ ସାର୍ ଜଣାନ୍ତି କି ଏଠି ଆମର ଗୋଟେ ସିଷ୍ଟମ୍ ଅଛି, ଯେମିତିକି କେବେ କେବେ କିଛି କିଛି ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ସେ ଘରୁ ବାହାରନ୍ତିନି, ତାଙ୍କ ମା ବାପା ତାଙ୍କ ପିଲାକୁ ତାଙ୍କ ଆଖି ସାମ୍ନାରେ ହିଁ ପଢ଼ାନ୍ତି। ତ ସେଥିପାଇଁ କିଛି ଟିଚର ଏମିତି ଅଛନ୍ତି, ତାଙ୍କ ଘରେ ଯାଇକିନା ପଢ଼ାନ୍ତି। ଯଦି ତମେ ଚାହୁଁଛ, ତାହେଲେ ମୁଁ ସେମିତି କିଛି ଜାଗାରେ କଥା କରେଇଦେବି, ଯାହାଦ୍ୱାରା ତମେ କିଛି ଟଙ୍କା ବି କମେଇ ପାରିବ ଆଉ ତମେ ଘରେ ଯାଇକିନା ପାଠ ବି ପଢ଼େଇ ପାରିବ। ମନୀଷ ଅତୁଲ ସାର୍କୁ ଜଣାଏ, ତ ମୋତେ ପର ମନ୍ଥ କେତେ କ'ଣ ମିଳିବ? ତ ଅତୁଲ ସାର୍ ଜଣାନ୍ତି, ପର ମନ୍ଥ ତୁମକୁ 2000 ଟଙ୍କା ଦେବେ, ଯଦି ତୁମକୁ ହେଇଯିବ ତାହେଲେ ଠିକ୍ ଅଛି, ମୁଁ କଥା ହେବି। ମନୀଷ ଏ କଥାକୁ ଶୁଣିକିନା ଖୁସି ହେଇଯାଏ। ସେ କୁହେ, ଠିକ୍ ଅଛି, ମୁଁ ପଢ଼େଇବି। ଅତୁଲ ସାର୍ ଯିଏ ଥିଲେ, ସିଏ ଗୋଟେ ଟେଷ୍ଟ ନିଅନ୍ତି। ଅତୁଲ ସାର୍ଙ୍କର ସେଇ କଲୋନୀରେ କିମ୍ବା ସେଇ ଜାଗାରେ ତାଙ୍କର ବହୁତ ଇମେଜ୍ ଥିଲା, ବହୁତ ଭଲ ନାଁ ଥିଲା। ସେ ଚାହୁଁନଥିଲେ କି କେଉଁ ବି ଏମିତି ଟିଚର ମାଧ୍ୟମରୁ ତାଙ୍କର ନାଁ ଖରାପ ହଉ। ସେଥିପାଇଁ 1ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ବନେଇକିନା ମନୀଷକୁ ଦିଅନ୍ତି ସଲ୍ଭ କରିବାକୁ, କି ଯଦି ତମେ ଆଧିରୁ ପାଖାପାଖି 80-90% ସଲ୍ଭ କରିଦେଉଛ, ତାହେଲେ ତମେ ଯେଉଁ କାମ ପାଇଁ ଆସିଛ ସେ କାମ ତମର ଫିକ୍ସ ହେଇଯିବ। ଏସବୁ କଥାକୁ ଶୁଣିକିନା ମନୀଷ ବି ରାଜି ହେଇଯାଏ। ମନୀଷ ବି ଜଣାଏ, ଠିକ୍ ଅଛି ସାର୍, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କିଛି ସମୟ ପରେ ଅତୁଲ ସାର୍ ଯେମିତିକି 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଦିଅନ୍ତି ସଲ୍ଭ କରିବାକୁ, ଆଉ ମନୀଷ ଯେତେ ବି କୋଶ୍ଚିନ୍ ପେପର୍ ଆଣିଥିଲେ ସବୁର ଆନ୍ସର୍ ବାହାର କରିଦିଅନ୍ତି, ସବୁକୁ ସଲ୍ଭ କରିଦିଅନ୍ତି, ଯେଉଁଟାକୁ ଦେଖିକିନା ଅତୁଲ ସାର୍ ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କୁ କହିଦିଅନ୍ତି, ତମେ ଏବେ ଯାଇକିନା ତମ ରୁମ୍ରେ କିମ୍ବା ତମର ଘରେ ରେଷ୍ଟ କର, ମୁଁ ଗୋଟେ 2 ଦିନ ଭିତରେ ତୁମକୁ କଣ୍ଟାକ୍ଟ କରିବି। ପାଖାପାଖି 2 ଦିନ ଅପେକ୍ଷା କରିସାରିଲା ପରେ ଫାଇନାଲି ମନୀଷକୁ କଲ୍ ଆସେ ଅତୁଲ ସାର୍ଙ୍କ ଦ୍ୱାରା, ଆଉ ସେ ଜଣାନ୍ତି, ଗୋଟେ ହୋମ୍ ଟ୍ୟୁସନ୍ ମିଳିଛି, ଯେଉଁଠି ତମେ ଯାଇକିନା ସେଠି ପାଠ ପଢ଼େଇବ, କିନ୍ତୁ ଆମ କୋଚିଂ ସେଣ୍ଟରଠୁ ପାଖାପାଖି 1 କିଲୋମିଟର ଦୂରତା ହେବ। ମନୀଷ କୁହେ, ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚାଲି ଚାଲି ପଳେଇବି, ମୁଁ ଟାଇମ୍ରେ ପହଞ୍ଚିଯିବି, କିଛି ପ୍ରୋବ୍ଲେମ୍ ହେବନି। ମନୀଷ ଜଣାଏ କି କେଉଁ ଟାଇମିଂରେ ମୋତେ ଯିବାକୁ ପଡ଼ିବ ପଢ଼େଇବା ପାଇଁ। ଅତୁଲ ସାର୍ ଜଣାନ୍ତି କି 7ଟାରୁ ନେଇକି 8ଟା ଭିତରେ ତୁମକୁ ପହଞ୍ଚିବାର ଅଛି ରାତି ସମୟ, ଆଉ ସେଇ ସମୟରେ ପଢ଼େଇବାର ଅଛି। ମନୀଷ ଏ କଥାକୁ ଶୁଣିକିନା ସେ ଖୁସି ହେଇଯାଏ, କାହିଁକି ନା ତାର କଲେଜର ଟାଇମିଂ ଥିଲା ସକାଳ 9ଟାରୁ ଦ୍ୱିପହର 3ଟା ପର୍ଯ୍ୟନ୍ତ। ତାପରେ ବାକି ସେ କୋଚିଂ ୱୋଚିଂ ଯାହା ବି କମ୍ପ୍ଲିଟ୍ କରିକିନା ତା ପାଖରେ ଟାଇମ୍ ବଞ୍ଚୁଥିଲା, ତ ସେ ରାତିରେ ଫ୍ରି ରହୁଥିଲା ଆଉ ସେଇ ସମୟରେ ଟ୍ୟୁସନ୍ ପଢ଼େଇକିନା ବି ସେ ତାର ଆସିପାରିବ। ଦେଖୁ ଦେଖୁ ଏବେ ମନୀଷ ଏବେ ସେ ହୋମ୍ ଟ୍ୟୁସନ୍କୁ କଣ୍ଟିନ୍ୟୁ କରିବାକୁ ଲାଗିଯାଏ। ସେଠି ଗୋଟେ ଷ୍ଟୁଡେଣ୍ଟକୁ ପଢ଼ିବାକୁ ଲାଗିଯାଏ। କିଛି ସମୟ ପରେ ମନୀଷର ରେସ୍ପନ୍ସ ଭଲ ଆସେ, ଯାହାଦ୍ୱାରା ତାକୁ ଆଉ ଗୋଟେ ଏମିତି ହୋମ୍ ଟ୍ୟୁସନ୍ ମିଳିଯାଏ, ଯାହାଦ୍ୱାରା ଏବେ ତାକୁ ପର ମନ୍ଥ 4000 ଟଙ୍କା ସାଲେରୀ ମିଳୁଥାଏ। 1500 ଟଙ୍କା ନିଜେ ରଖିକିନା ବାକି ଟଙ୍କା ସବୁ ଘରକୁ ପଠେଇ ଦିଏ। କିଛି ମାସ ଏମିତି କଣ୍ଟିନ୍ୟୁ କରିବା ପରେ ଗୋଟେ ଦିନ ମନୀଷର ବାପା ମା ତାଙ୍କୁ ଫୋନ୍ କରନ୍ତି ଆଉ ପଚାରନ୍ତି କି ତୁ ଏମିତି କ'ଣ କାମ କରୁଛୁ, ଡିଟେଲ୍ସ ନେଉଥାନ୍ତି। ତ ମନୀଷ ଜଣାଏ କି ବାପା, ମୁଁ 2ଟା ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପାଠ ପଢ଼ଉଛି। ତ ବାପା ମା ଶୁଣିକିନା ଖୁସି ହୁଅନ୍ତି, କୁହନ୍ତି କି ଯାଉ, ମୋ ପୁଅ ପାଠ ପଢ଼ିବା ସାଙ୍ଗରେ କିଛି ଟଙ୍କା ବି କମଉଛି। ଏମିତି ହିଁ ସମୟ ଗଡ଼ି ଚାଲେ। ଅଚାନକ ସେ ଗୋଟେ ଦିନ ଅତୁଲ ସାର୍ ଯିଏ ଥିଲେ, ସିଏ ମନୀଷକୁ ଫୋନ୍ କରନ୍ତି ଆଉ ଜଣାନ୍ତି କି ଆଉ ଗୋଟେ ଷ୍ଟୁଡେଣ୍ଟର ଟ୍ୟୁସନ୍ ପାଇଁ କଥା ଚାଲିଛି, କ'ଣ ତମେ କରିବାକୁ ଚାହୁଁଛ, ସେ ଷ୍ଟୁଡେଣ୍ଟକୁ ପଢ଼ିବାକୁ ଚାହୁଁଛ? ମନୀଷ ଜଣାଏ କି ହଁ ସାର୍, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମୋ ପାଖରେ ଆହୁରି ବି ଟାଇମ୍ ସବୁ ବଞ୍ଚୁଛି, ତ ମୁଁ ପଢ଼େଇ ପାରିବି। ଯେଉଁଠି ମନୀଷକୁ ଯାଇକିନା ପଢ଼େଇବାର ଥିଲା, ସେ ସେ ଲୋକେସନକୁ ଯାଏ କଥାବାର୍ତ୍ତା ହେବାକୁ ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ। ମନୀଷ ସେଠି ପହଞ୍ଚିକିନା ଦେଖେ ତାଙ୍କର ଘର ବହୁତ ବଡ଼ ଘର ଥିଲା, ମହଲ ଭଳିଆ, ବହୁତ ଟଙ୍କା ପଇସା ବାଲା ଥିଲେ। ତାଙ୍କର ଗୋଟେ ବୋଲି ପୁଅ ଥିଲା। ସେ ଚାହୁଁନଥିଲେ କି ବାହାରେ କେଉଁଠି ତାଙ୍କୁ କୋଚିଂ କରେଇବାଟା କିମ୍ବା ପଢ଼େଇବାଟା, ସେ ଚାହୁଁଥିଲେ କି ତାଙ୍କ ଘରେ ହିଁ ଟିଚର ଆସିକି ପଢ଼ୁ। ମନୀଷକୁ ପ୍ରଥମ ଥର ଏବେ ଲାଷ୍ଟ ଯେଉଁ ଟ୍ୟୁସନ୍ ପଢ଼େଇବାକୁ ଯାଉଥିଲେ, ତା ଆଗରୁ ଯେଉଁ ଟ୍ୟୁସନ୍ ପଢ଼ଉଥିଲେ ତାଠୁ ଏମାନଙ୍କର ବ୍ୟବହାର ବେଶୀ ଭଲ ଲାଗେ। ମନୀଷଙ୍କର କହିବା କଥା, ତାଙ୍କର କଥା କହିବା ଶୈଳୀ ସବୁକିଛି ଭଲ ଥିଲା। ଯେତେବେଳେ ତାଙ୍କ ପିଲାକୁ ପାଠ ପଢ଼ଉଥିଲେ, ସେ ସମୟରେ କେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ସ୍ନାକ୍ସ ହଉ କିମ୍ବା କିଛି ବି ଜିନିଷ ଖାଇବାକୁ ଦିଅନ୍ତି, କଥାବାର୍ତ୍ତା ଭଲ କରନ୍ତି, ତ ମନୀଷକୁ ବହୁତ ଭଲ ଲାଗୁଥିଲା। ଆଉ ସେଇଟା ଲାଷ୍ଟ ତାଙ୍କର ଟ୍ୟୁସନ୍ ଟାଇମ୍ ଥିଲା। ବାକି 2ଟା ଷ୍ଟୁଡେଣ୍ଟକୁ ପଢ଼େଇ ସାରିଲା ପରେ ଲାଷ୍ଟକୁ ଯାଇକିନା ଏଇ ନୂଆ ଷ୍ଟୁଡେଣ୍ଟକୁ ପଢ଼ିବାକୁ ଯାଉଥିଲେ, ଯାହାର ଘର ବହୁତ ବଡ଼ ଥିଲା, ବହୁତ ଟଙ୍କା ବାଲା ଥିଲେ। ଏମିତି ହିଁ ପାଖାପାଖି 15-20 ଦିନ ଚାଲିଯାଏ ଟ୍ୟୁସନ୍ ପଢ଼ଉ ପଢ଼ଉ। କିନ୍ତୁ ସବୁବେଳେ ଟ୍ୟୁସନ୍ ପଢ଼େଇବା ସମୟରେ ମନୀଷ ଗୋଟେ ଜିନିଷ ନୋଟିସ୍ କରନ୍ତି, ଯେଉଁ ସମୟରେ ସେ ପଢ଼େଇବାକୁ ଯାଆନ୍ତି ତ ଫାଷ୍ଟ ଫ୍ଲୋରକୁ ସିଡ଼ି ବଟୁ ହେଇକିନା ସେ ଚାଲିଯାଆନ୍ତି। ଆଉ ଯେଉଁ ସମୟରେ ସିଡ଼ି ଚଢ଼ୁଥାନ୍ତି ତ ସିଡ଼ିର ତଳେ ଗୋଟେ ରୁମ୍ ଥିଲା, ଯେଉଁ ରୁମ୍ର କବାଟରେ କିଛି ଧାଗା, କିଛି ରେଡ୍ କଲର୍ର କପଡ଼ା, କିଛି ଚୁଡ଼ି କିମ୍ବା କିଛି ଲେମ୍ବୁ ଲଙ୍କା, ଏସବୁ ଯେମିତି କିଛି ମନ୍ତ୍ର ଜାପ କରାହେଇକି ସେ କବାଟକୁ ସିଲ୍ କରାହେଇଛି। ସେସବୁ ଜିନିଷକୁ ସେ ବାରମ୍ବାର ଦେଖୁଥିଲେ, ସବୁଦିନ ଦେଖୁଥିଲେ ଆଉ ସବୁଦିନ ଭାବିବାକୁ ବାଧ୍ୟ ହୋଇଯାଉଥିଲେ କି ଏଇଟା କ'ଣ ପାଇଁକି ହେଇଛି, କାହିଁକି ଏମିତି କବାଟରେ ଏସବୁ ଲଗା ହେଇଛି, ସେ ବୁଝିପାରୁନଥିଲେ। ମନୀଷଙ୍କର କହିବା କଥା, ଯେଉଁ ସମୟରେ ସେ କବାଟ ପାଖରୁ ସେ ଯାଉଥିଲେ, କେଜାଣି କାହିଁ ତାଙ୍କୁ ସେ କବାଟ ପାଖରେ ବହୁତ ଥଣ୍ଡା ଲାଗେ। ସେ କବାଟକୁ ଇଗ୍ନୋର କରିକିନା ଯେମିତି ଆଗକୁ ବଢ଼ିଛନ୍ତି, ଯେମିତି ଟେମ୍ପରେଚର ଚେଞ୍ଜ ହେଇଯାଏ, ଅଚାନକ ସେ ଗରମ ଲାଗେ। ଆଉ ସେ କବାଟ ପାଖରେ ଯଦି ଠିଆ ହେଇକିନା ସେ କବାଟ ପଟକୁ ଦେଖୁଥାନ୍ତି, ତାଙ୍କୁ ଡର ଡର ଲାଗୁଥାଏ, ନେଗେଟିଭ ଫିଲ୍ ହେଉଥାଏ। ଯେମିତି ଲାଗୁଥାଏ କି ସିଏ ସେଇ ଘରେ, ସେଇ ମହଲ ଭିତରେ ଏକା ହିଁ ଅଛନ୍ତି, ଆଉ କିଏ ବି ନାହିଁ। ଚାରିଆଡ଼େ ଯୁଆଡ଼େ ଦେଖ ତାଙ୍କୁ ଅନ୍ଧାରି ଅନ୍ଧାର ଦେଖାଯାଉଛି। ବହୁତ ଅଜୀବ ଲାଗୁଥିଲା। ସେଥିପାଇଁ ସେ ବେଶୀ ଟାଇମ୍ ସେଠି ଠିଆ ହୁଅନ୍ତିନି, ତାକୁ ଇଗ୍ନୋର କରିକିନା ଆଗକୁ ଚାଲିଯାଆନ୍ତି। ଆଉ ଏସବୁ ସବୁଦିନ ଘଟୁଥିଲା। ସେ କବାଟ ପାଖରୁ ଯେମିତି କ୍ରସ୍ କରିବେ, ତାଙ୍କୁ ଥଣ୍ଡା ଲାଗିବାକୁ ଲାଗିଯାଏ। ଆଉ କ୍ରସ୍ କରିସାରିଲା ପରେ ଅଚାନକ ସେ ଗରମ ଲାଗିଯାଏ, ଯେମିତି ଲାଗୁଥାଏ ସେ ରୁମ୍ ଭିତରୁ ଏସିର ପବନ ବାହାରୁଛି ଆଉ ସେ ପବନଟା ଦେହରେ ବାଜିକି ଥଣ୍ଡା ଲାଗୁଛି। କିନ୍ତୁ ସେଟା ଗୋଟେ ଷ୍ଟୋର ରୁମ୍ ଭଳିଆ ଦେଖାଯାଉଥିଲା, ଯେଉଁ କାରଣରୁ ଏସି ଲାଗିବାର ସମ୍ଭାବନା ଜମାରୁ ନଥିଲା। ମନୀଷ ଭାଇ ଲାଷ୍ଟ ଯେଉଁ ଷ୍ଟୁଡେଣ୍ଟକୁ ପଢ଼ଉଥିଲେ, ତାଙ୍କର ନାଁ ଥିଲା ଅଂଶ। ଆଉ ତାକୁ ପଢ଼େଇବାର ଟାଇମିଂ ସେଇ 10ଟା ପାଖାପାଖି ସେ ଯାଉଥିଲେ ପଢ଼େଇବା ପାଇଁ ରାତିରେ। ମନୀଷ ଭାଇ ଜଣାନ୍ତି, ପାଖାପାଖି 2 ସପ୍ତାହ ପରେ ଏମିତି ହିଁ ଅଂଶକୁ ମୁଁ ପଢ଼ଉଥିଲି, ମୋତେ ଅଚାନକ ସେ କାହାର କାନ୍ଦିବାର ଶବ୍ଦ ଶୁଣାଯାଏ। ଆଉ କେତେବେଳେ ତାର ପୁରା କ୍ଲିଅର ମୋତେ ସାଉଣ୍ଡ ଶୁଣାଯାଏ, ଯେମିତି ସେ ସାହାଯ୍ୟ ମାଗୁଛି, କହୁଛି କି ମୋତେ ଏ ରୁମ୍ରୁ ବାହାର କର, ମୁଁ ଏ ରୁମ୍ରେ ଫସିଯାଇଛି, ପ୍ଲିଜ୍ ମୋତେ ଦୟାକରି ଏ ରୁମ୍ରୁ ବାହାର କର। ଆଉ କହି କହି କାନ୍ଦୁଥାଏ। ମନୀଷ ଭାଇ ଅଂଶକୁ ପଚାରନ୍ତି, ଅଂଶ, ତୋତେ କିଛି ଶବ୍ଦ ଶୁଣାଯାଉଛି? କିନ୍ତୁ ଅଂଶକୁ କିଛି ବି ଶବ୍ଦ ଶୁଣାଯାଉନଥିଲା। ତ ସିଏ ତା ଟିଚର ମନୀଷକୁ ଜଣାଏ କି ସାର୍, ମୋତେ ତ କିଛି ଏମିତି ଶବ୍ଦ ଶୁଣାଯାଉନି। ମନୀଷ ଅଂଶର କଥାକୁ ଶୁଣିକି ଭାବିବାକୁ ଲାଗିଯାଏ, ବୋଧେ ଦିନ ସାରା କଲେଜ ଯାଉଛି, କୋଚିଂ କରୁଛି, ତାପରେ ତିନି ତିନିଟା ପିଲାକୁ ଟ୍ୟୁସନ୍ କରୁଛି, ବୋଧେ ସେଇଥିପାଇଁ ତା ମନରେ ଏମିତି ଇଆଡ଼ୁ ସିଆଡ଼ୁ କିଛି ବୁଲୁଛି, ତାକୁ ଏମିତି ଶବ୍ଦ ଶୁଣାଯାଉଛି, କାହାର କାନ୍ଦିବାର ଶବ୍ଦ ଶୁଣାଯାଉଛି ହେଇପାରେ। ତାକୁ ଏହା ଭାବିକିନା ସେ ଇଗ୍ନୋର କରନ୍ତି। ସେଦିନ ମନୀଷ ଭାଇ ଅଂଶକୁ 11ଟା 11:30 ପର୍ଯ୍ୟନ୍ତ ପାଠ ପଢ଼ାନ୍ତି। ଆଉ ପଢ଼େଇ ସାରିଲା ପରେ ଏବେ ଅଂଶର ଛୁଟି ହେଇଯାଏ। ତ ମନୀଷ ଭାଇ ସିଏ ସେ ରୁମ୍ରୁ କିମ୍ବା ସେ ଘରୁ ସେ ତାଙ୍କ ପିଜିକୁ ଯିବାକୁ ବାହାରନ୍ତି। ସିଡ଼ିରୁ ଓହ୍ଲେଇକିନା ଯେମିତି ସେ ରୁମ୍ ପାଖକୁ ପହଞ୍ଚିଯାନ୍ତି, ଯେଉଁ ରୁମ୍ରେ କିଛି ସାରା କଳା ଯାଦୁ କିମ୍ବା କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେ ରୁମ୍କୁ ସିଲ୍ କରାଯାଇଥିଲା, ସେଠି ପହଞ୍ଚିକିନା ସେ ନୋଟିସ୍ କରନ୍ତି କି ସେ ରୁମ୍ର କବାଟ ତଳୁ ଧୂଆଁ ବାହାରିବାକୁ ଲାଗୁଛି, ଯାହାକୁ ନେଇକିନା ମନୀଷ ଭାଇ ଅଂଶର ବାପାଙ୍କୁ ଜୋରେ ଜୋରେ ଚିଲେଇକିନା ଡାକିବାକୁ ଲାଗିଯାଆନ୍ତି। କିଛି ସମୟ ପରେ ଅଂଶର ବାପା ଦୌଡ଼ିକିନା ଆସନ୍ତି, ପଚାରନ୍ତି, ହଁ ସାର୍, କ'ଣ ହେଲା, ଏତେ ଜୋରେ ଚିତ୍କାର କରୁଛନ୍ତି? ମନୀଷ ଭାଇ ଜଣାନ୍ତି କି ଏ ରୁମ୍ର କବାଟ ତଳୁ ଦେଖ ଧୂଆଁ ବାହାରୁଛି। କିନ୍ତୁ ଯେଉଁ ସମୟରେ ଅଂଶର ବାପା ଦେଖନ୍ତି, ତ ଅଂଶର ବାପାକୁ ସେଠି କିଛି ବି ଧୂଆଁ ଦେଖାଯାଏନି। ତ ଅଂଶର ବାପା ଜଣାନ୍ତି, ସାର୍, ଏଠି ତ କିଛି ବି ନାହିଁ। ଆଉ ଠିକ୍ ସେଇ ସମୟରେ ମନୀଷ ଯେତେବେଳେ ଦେଖନ୍ତି, ତ ତାଙ୍କୁ ବି କିଛି ଦେଖାଯାଏନି। ମନୀଷ ବୁଝିପାରୁନଥିଲେ କି ତାଙ୍କ ସାଙ୍ଗରେ କ'ଣ ହେଉଛି। କେତେବେଳେ ତାଙ୍କୁ ଶବ୍ଦ ଶୁଣାଯାଉଛି, କେତେବେଳେ କାହାର କାନ୍ଦିବା ଶବ୍ଦ ଶୁଣାଯାଉଛି, ତ କେତେବେଳେ ଧୂଆଁ। ମନୀଷ ଭାଇ ଅଂଶର ବାପାଙ୍କୁ କ୍ଷମା ମାଗିକିନା ସେଠୁ ଚାଲିଯାଆନ୍ତି। ନିଜର ପିଜିରେ ପହଞ୍ଚିକିନା ଖାଇ ପିଇକିନା ଶୋଇବା ସମୟରେ ତାଙ୍କ ମନରେ ଖାଲି ଗୋଟେ କଥା ବୁଲୁଥିଲା, ସେ ରୁମ୍ରେ କ'ଣ ଅଛି, ସେ ରୁମ୍କୁ ଏମିତି କାହିଁକି ବନ୍ଦ କରାହେଇଛି, ଆଉ ସେ ରୁମ୍ରୁ ତାଙ୍କୁ ଏମିତି କାହିଁକି ଲାଗୁଛି କି ଯେମିତି ସେ ରୁମ୍ ଭିତରେ କିଏ ଅଛି। ଏସବୁ କଥା ଭାବୁ ଭାବୁ କେତେବେଳେ ମନୀଷ ଭାଇକୁ ନିଦ ଲାଗିଗଲା ସେ ଜାଣିପାରନ୍ତିନି। ସକାଳ ହୁଏ, ଫ୍ରେଶ୍ ଫ୍ରେଶ୍ ହେଇକିନା କଲେଜ କରନ୍ତି। ତାଙ୍କର କଲେଜରୁ ଆସି କୋଚିଂ କରନ୍ତି। କୋଚିଂ କମ୍ପ୍ଲିଟ୍ କରିକିନା ତିନିଟା ଷ୍ଟୁଡେଣ୍ଟକୁ ପଢ଼ାନ୍ତି। ଲାଷ୍ଟ ଷ୍ଟୁଡେଣ୍ଟକୁ ଯେଉଁ ସମୟରେ ପଢ଼ିବାକୁ ସେ ତାଙ୍କ ଘରକୁ ଯାଇଥିଲେ, ଠିକ୍ ସେମ୍ ଟୁ ସେମ୍ ଯେତେବେଳେ ବି ସେ ସେଇ ସିଡ଼ି ତଳେ ଥିବା ରୁମ୍ ପାଖରୁ କ୍ରସ୍ କରନ୍ତି, ତ ତାଙ୍କୁ ଏମିତି ଫିଲ୍ ହୁଏ ଯେମିତି ସେ ରୁମ୍ ଭିତରେ କିଏ ଅଛି ଆଉ ତାଙ୍କୁ ଡାକୁଛି। ସେ କହୁଛି, ଏ କବାଟଟାକୁ ଖୋଲିଦିଅ, ମୋତେ ଆଜାଦ କରିଦିଅ। ମନୀଷ ଭାଇ ଏହା ବି ଜଣାନ୍ତି କି କେବେ କେବେ ତାଙ୍କୁ ଏମିତି ଅନୁଭବ ହୁଏ, ଏମିତି ଶବ୍ଦ ଶୁଣାଯାଏ ଯେମିତି କବାଟ ଭିତରୁ କି ଜଣେ କବାଟ ବାଡ଼ଉଛି, ଠକ୍ ଠକ୍ କରୁଛି ଆଉ କହୁଛି କି କବାଟ ଖୋଲ, ମୁଁ ଭିତରେ ଫସିଯାଇଛି। ମନୀଷ ଭାଇ ଭିତରୁ ଏତେ ଡିପ୍ରେସନ୍ ହେଇଯାଇଥିଲେ, ଏତେ ପ୍ରୋବ୍ଲେମରେ ଥିଲେ, ସେ କିଛି ବୁଝିପାରୁନଥିଲେ। ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଥିଲା। ଶବ୍ଦ ଶୁଣିବାଟା, କାନ୍ଦ ଶୁଣାଯିବାଟା, ସେ କବାଟରେ ପଛପଟୁ କିଏ ଜଣେ ଡାକିବାଟା କିମ୍ବା କବାଟ ଠକ୍ ଠକ୍ କରିବାଟା, ଏତେ ସାରା କୋଶ୍ଚିନ୍ ତାଙ୍କ ମୁଣ୍ଡରେ ବୁଲୁଥିଲା, ଏତେ ସାରା ଥଟ୍ ବୁଲୁଥିଲା, ଯାହାକୁ ନେଇକିନା ସେ ପୁରା ଡିପ୍ରେସରେ ଚାଲି ଯାଇଥିଲେ। ସେ ବୁଝିପାରୁନଥିଲେ କ'ଣ କରିବେ। ସେ ସବୁକୁ ଇଗ୍ନୋର କରିକିନା ସେ ଚାଲିଯାଆନ୍ତି ଅଂଶକୁ ପଢ଼େଇବା ପାଇଁ। ଫାର୍ଷ୍ଟ ଫ୍ଲୋରକୁ ଚାଲିଯାଆନ୍ତି, ଅଂଶକୁ ପଢ଼ିବାକୁ ଲାଗିଯାଆନ୍ତି। କିଛି ସମୟ ଅଂଶକୁ ହୋମୱାର୍କ ଦେଇକିନା ସେ ସାଇଲେଣ୍ଟରେ ବସିକିନା ସେଇ କଥା ସବୁ ଭାବୁଥାନ୍ତି। ଅଚାନକ ସେ ଅଂଶର ବାପା ଆସନ୍ତି ଆଉ ମନୀଷ ଭାଇକୁ ପଚାରନ୍ତି କି ଅଂଶର ପଢ଼ାପଢ଼ି କେମିତି କ'ଣ ଚାଲିଛି? ମନୀଷ ଭାଇ ଜଣାନ୍ତି, ନାଇଁ, ବହୁତ ଭଲ ପଢ଼ୁଛି, ତାର ଏବେ ରେଜଲ୍ଟ ବି ଆସିଥିଲା, ଭଲ ମାର୍କ ବି ଆଣିଛି, ସବୁକିଛି ଠିକ୍ ଅଛି। ଏସବୁକୁ ଦେଖିକିନା ଅଂଶର ବାପା 2000 ଟଙ୍କା କାଢ଼ନ୍ତି ଆଉ ମନୀଷ ଭାଇକୁ ଧରେଇ ଦିଅନ୍ତି। ତାଙ୍କର ଏବେ ମାସ କମ୍ପ୍ଲିଟ୍ ହେବାକୁ ଆହୁରି ବି 2-3 ଦିନ ସମୟ ଥିଲା, କିନ୍ତୁ ମନୀଷ ଭାଇ ଜଣାନ୍ତି କି ବାକି 2ଟା ଷ୍ଟୁଡେଣ୍ଟକୁ ମୁଁ ପଢ଼ାଏ ଯେତେବେଳେ, ତାଙ୍କର ସେଠି ମନ୍ଥଲି ଏଣ୍ଡ ହେଲା ପରେ ହିଁ ମୋତେ ସାଲେରୀ ମିଳେ, କିନ୍ତୁ ଏଠି 2-3 ଦିନ ସମୟ ଆଗରୁ ମୋତେ ମିଳିଯାଏ। ମନୀଷ ଭାଇ ବହୁତ ଖୁସିରେ ଥିଲେ। ଏବେ 6000 ଟଙ୍କା ସେ ପର ମନ୍ଥ କମାଉଥିଲେ। 3ଟା ଷ୍ଟୁଡେଣ୍ଟକୁ ପଢ଼ାଉଥିଲେ ଆଉ 3 ଜାଗାରୁ ତାଙ୍କେ 2-2 ହଜାର ଟଙ୍କା କମାଉଥିଲେ। କିଛି ସମୟ ପରେ ଏବେ ଅଂଶର ଛୁଟି ହେଇଯାଏ, ତାର ସମୟ ହେଇଯାଏ, ତ ସିଏ ପାଠପଢ଼ାରୁ ଉଠିକିନା ଚାଲିଯାଏ। ଏବେ ମନୀଷ ଭାଇ ଆଉ ଅଂଶର ବାପା କିଛି ସମୟ ସେଠି ବସିକିନା କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଉଥିବା ସମୟରେ ମନୀଷ ଭାଇ ଅଚାନକ ସେ ତାଙ୍କ ମୁଣ୍ଡରେ ଏମିତି ପଶେ ଆଉ ସେ ପଚାରି ଦିଅନ୍ତି କି ସେ ସିଡ଼ି ତଳେ ଗୋଟେ ରୁମ୍ ଅଛି, ସେ ରୁମ୍ରେ କିଛି ଲଙ୍କା କିମ୍ବା ଲେମ୍ବୁ, ନାଲି କପଡ଼ା, ଚୁଡ଼ି ଏସବୁ ବନ୍ଧା ହେଇଛି, ତା ପଛରେ କାରଣ କ'ଣ ଆଉ କାହିଁକି ସେଠି ବନ୍ଧା ହେଇଛି? କେଜୁଆଲି ପଚାରନ୍ତି, ବେଶୀ ଫୋର୍ସ କରନ୍ତିନି। ଏ କଥାକୁ ଶୁଣିକିନା ଅଂଶର ବାପା କିଛି ସମୟ ସାଇଲେଣ୍ଟ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ କିଛି ସମୟ ପରେ ମନୀଷ ଭାଇକୁ ଜଣାନ୍ତି, ସେଇ ରୁମ୍ରେ ଆମ ଘରର କୁଲ ଦେବତା ଅଛନ୍ତି, ମାନେ ଗୋଟେ ଏମିତି ଭଗବାନ ଯିଏକି ଗୋଟେ ଫ୍ୟାମିଲିର ଗୋଟେ ସଦସ୍ୟ ଦେହକୁ ଏଣ୍ଟର କରନ୍ତି। ଏଇଟା ମାନ୍ୟତା ଅଛି, ଲୋକମାନେ କହି ଆସିଛନ୍ତି, ବହୁତ ଆଗରୁ ଚାଲି ଆସିଛି। ଲୋକେ ଏହା ବି କୁହନ୍ତି, ଯାହା ଦେହରେ ଭଗବାନ ଆସନ୍ତି, କୁଲ ଦେବତା ଆସନ୍ତି, ସେ ତାଙ୍କୁ ଜଣାନ୍ତି କି ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ଫେସ୍ କେମିତି କରିବେ, ସବୁକିଛି ସଜେସନ୍ ଦିଅନ୍ତି, ତାଙ୍କୁ ବିପଦରେ ପକାଇବାକୁ ଦିଅନ୍ତିନି। ସେଥିପାଇଁ ଆମ ଫ୍ୟାମିଲି ସେଇ ରୁମ୍ ଭିତରକୁ କାହାକୁ ବି ଏଣ୍ଟ୍ରି ଦିଆ ହୁଏନି। ଏସବୁ କଥାକୁ ଶୁଣିକି ମନୀଷ ଭାଇ ବେଶୀ କିଛି ପଚରା ପଚରି କରନ୍ତିନି। ସେ ତାଙ୍କର ନର୍ମାଲି ଯେମିତି ସବୁଦିନ ହୁଏ ସେମିତି ହିଁ ସେ ଅଂଶକୁ ପଢ଼ାନ୍ତି, ଟିକେ ସମୟ କଥାବାର୍ତ୍ତା ହୁଅନ୍ତି, ସେ କବାଟ ବିଷୟରେ ଜାଣନ୍ତି ଆଉ ତାଙ୍କ ରୁମ୍କୁ କିମ୍ବା ତାଙ୍କ ପିଜିକୁ ଚାଲିଯାଆନ୍ତି। ତା ପରଦିନ ସେ ପୁଣି ଥରେ ଅଂଶକୁ ପଢ଼ିବାକୁ ଆସନ୍ତି। ତ ପୁଣି ଥରେ ଯେତେବେଳେ ସେ ରୁମ୍ ପାଖରେ ଠିଆ ହୁଅନ୍ତି, ତାଙ୍କୁ ପୁଣି ଥରେ ନେଗେଟିଭ୍ ଫିଲ୍ ହୁଏ। ମନୀଷ ଭାଇ ଭାବୁଥାନ୍ତି କି ଯଦି ଆ ଭିତରେ ଭଗବାନଙ୍କର ବାସ ଅଛି କିମ୍ବା ଭଗବାନ ରହୁଛନ୍ତି, ତ ଏମିତି ଡର କାହିଁକି ଲାଗୁଛି ମୋତେ? ମନ୍ଦିର ଭିତରକୁ ଗଲେ ତ ଏମିତି ଡର ଲାଗେନି, ଏଠି କାହିଁ ଡର ଲାଗୁଛି? କ'ଣ ଅଂଶର ବାପା କିଛି ଲୁଚଉଛନ୍ତି? ମନୀଷ ଭାଇଙ୍କର କହିବା କଥା, ସେ କବାଟ ପାଖରୁ ଏମିତି ଲାଗେ ଯେମିତି ତାଙ୍କୁ କିଏ ଦେଖୁଛି, ତାଙ୍କୁ ବହୁତ ଡର ଡର ଲାଗୁଛି। ଏସବୁ ଭାବିକିନା ପୁଣି ଥରେ ମନୀଷ ଭାଇ ସେଟାକୁ ଇଗ୍ନୋର କରିକିନା ସେ ଅଂଶ ପାଖକୁ ଚାଲିଯାଆନ୍ତି ତାଙ୍କୁ ପାଠ ପଢ଼ିବାକୁ। ପାଠ ପଢ଼ଉଥିବା ସମୟରେ ମନୀଷ ଭାଇକୁ ଅଚାନକ ସେ ମନେ ପଡ଼େ କି ଗୋଟେ ଥର ଅଂଶକୁ ପଚାରିକି ଦେଖିବା, ଯେହେତୁ ସିଏ ଘରର ପୁଅ, କେବେ ନା କେବେ ସେ ରୁମ୍ରେ ପୂଜା ପାଠ ହେବାର କିମ୍ବା କିଛି ବି ହେବାର ତ ଦେଖିଥିବ। ଏହା ଭାବିକିନା ଏକ୍ସାଇଟମେଣ୍ଟରେ ମନୀଷ ଭାଇ ପଚାରି ଦିଅନ୍ତି କି ଅଂଶ, ଆଉ ସିଡ଼ି ତଳେ ଯେଉଁ ରୁମ୍ ଅଛି, ସେ ରୁମ୍ ଭିତରେ କ'ଣ ଅଛି? ଅଂଶ ଜଣାଏ କି ସାର୍, ମୁଁ ବି ଜାଣିନି, ଆଜି ତକ ଯାଏ ମୋ ମା ବାପା କେବେ ମୋତେ କହିନାହାନ୍ତି କି ମନା କରିଦେଇଛନ୍ତି ଷ୍ଟ୍ରିକ୍ଟଲି କି ସେ ରୁମ୍ ପାଖକୁ ଯିବୁନୁ କି ଭୁଲରେ ବି ସେ ରୁମ୍ର କବାଟ ଖୋଲିବୁନୁ। ତ ମନୀଷ ଭାଇ ଜଣାନ୍ତି କି ଏମିତି କାହିଁକି? ଯେହେତୁ ତମ ବାପା ମୋତେ ଜଣେଇଲେ କି ସେଠି ତମର କୁଲ ଦେବତା ଅଛନ୍ତି, ଭଗବାନ ଅଛନ୍ତି, ତ ତମେ ପୂଜା କରିବାକୁ ତ ଯାଉଥିବ ନା? ଅଂଶ ଜଣାଏ କି ନା, ମୁଁ ଆଜି ତକ ଯାଏ କେବେ ଦେଖିନି ସେ ରୁମ୍ ଖୋଲିବାର କି ପୂଜା ପାଠ ହେବାର, ସେ ରୁମ୍ ସବୁବେଳେ ସେମିତି ବନ୍ଦ ହିଁ ଥାଏ ଆଉ ମୋତେ ଷ୍ଟ୍ରିକ୍ଟଲି ମନା କରାହେଇଛି ସେ ରୁମ୍ ପାଖକୁ ଯିବନି କି ଖୋଲାଖୋଲି କରିବନି। ଏସବୁ କଥା ଶୁଣି ସାରିଲା ପରେ ମନୀଷ ଭାଇଙ୍କର ମନରେ ଗୋଟେ କ୍ୟୁରିଓସିଟି ଫିଲ୍ ହେବାକୁ ଲାଗେ କି ଏମିତି କ'ଣ ଅଛି ସେ ରୁମ୍ ଭିତରେ ଯାହାକୁ ଅଂଶର ବାପା ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ମିଛ କଥା କହୁଛନ୍ତି, ଯେଉଁଟା ତାଙ୍କ ପୁଅ ବି ଜାଣିନି। ମନୀଷ ଭାଇ ତ ଭିତରୁ ଭିତରୁ ମନରେ ଏହା ଭାବିବାକୁ ବି ଲାଗିଯାଆନ୍ତି, ହଉ କିମ୍ବା ନ ହଉ ସେ ରୁମ୍ ଭିତରେ କେଉଁ ଝିଅକୁ ଜୋର ଜବରଦସ୍ତି ଲୁଚେଇକି ରଖିଛନ୍ତି ଆଉ ସେ କହିବାକୁ ଚାହୁଁନାହାନ୍ତି। ମନୀଷ ଭାଇ ଜଣାନ୍ତି କି 3ଟା ଟ୍ୟୁସନ୍ ପଢ଼ାଉଛନ୍ତି, ତା ଭିତରୁ ପ୍ରଥମ ଆଉ ସେକେଣ୍ଡ ଷ୍ଟୁଡେଣ୍ଟକୁ ଯେତେବେଳେ ପଢ଼ିବାକୁ ଯାଆନ୍ତି ତ ସେଠି ତାଙ୍କୁ ପଜିଟିଭ୍ ଫିଲ୍ ହୁଏ, ତାଙ୍କର ଦେହରେ ଏନର୍ଜି ବି ଥାଏ, ସବୁକିଛି ଠିକ୍ ଥାଏ, ନର୍ମାଲ୍ ଥାଆନ୍ତି। କିନ୍ତୁ ଲାଷ୍ଟ ଏଇ ଟ୍ୟୁସନ୍ ପଢ଼ିବାକୁ ଆସିଲେ ସିଏ ଏମିତି କାହିଁକି ହେଇଯାଉଛନ୍ତି? ଏଠି ଯେମିତି ଲାଗୁଛି ତାଙ୍କ ଶରୀରରୁ ଅଚାନକ ସେ ଏନର୍ଜି ପୁରା ଲସ୍ ହେଇଯାଉଛି, ବହୁତ ଥକା ଥକା ଲାଗୁଛି, କାହାର ଶବ୍ଦ କିମ୍ବା କାହାର ଅନୁଭୂତି ଏସବୁ ତାଙ୍କୁ ଫିଲ୍ ହେଉଛି, ଏମିତି କାହିଁକି? ଏସବୁ କଥା ମନୀଷ ଭାଇର ମନରେ ଏତେ ବୁଲୁଥିଲା କି ସିଏ ପୁଣି ଥରେ ଅଂଶର ତା ବାପାଙ୍କୁ ଡାକନ୍ତି ଆଉ କୁହନ୍ତି, ଆପଣ ମୋତେ ଜଣାନ୍ତୁ କି ରୁମ୍ ଭିତରେ କ'ଣ ଅଛି। ମୁଁ ଏ ରୁମ୍ ପାଖରୁ ଯେତେବେଳେ ଯାଉଛି ମୋତେ କେମିତି କେମିତି ଫିଲ୍ ହେଉଛି, ମୋତେ କିଛି ଶବ୍ଦ ଶୁଣାଯାଉଛି, ଗୋଟେ ଝିଅ ପିଲାର ଶବ୍ଦ ଶୁଣାଯାଉଛି, ଆଉ କେତେବେଳେ ସେ କାନ୍ଦିବାର ଶବ୍ଦ ଶୁଣାଯାଉଛି। ତ ଏ କଥାକୁ ଶୁଣିକିନା ଅଂଶର ବାପା ପୁରା ଆଶ୍ଚର୍ଯ୍ୟ, ପୁରା ସକ୍ ହେଇଯାଆନ୍ତି ଆଉ ଭାବିବାକୁ ଲାଗିଯାଆନ୍ତି କି ସେ କ'ଣ କହିବେ। କିଛି ସମୟ ସାଇଲେଣ୍ଟ ରହିବା ପରେ ମନୀଷ ଭାଇ ଜଣାନ୍ତି କି କ'ଣ ହେଲା, କିଛି କହୁନାହାନ୍ତି। ତ ଅଂଶର ବାପା ଜଣାନ୍ତି, ମୋତେ ଲାଗୁଛି ଆପଣ ବହୁତ ଥକି ଯାଉଛନ୍ତି, ଦିନସାରା ପାଠ ପଢ଼ାପଢ଼ି କାମ କରିକିନା ଏଠି ଆସିକିନା ମୋ ପୁଅକୁ ପଢ଼ାଉଛନ୍ତି, ତ ଟିକେ ବେଶୀ ଥକି ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ତ ଭଲ ହେବ ଆପଣ କିଛି ଦିନ କିମ୍ବା କିଛି ମାସ ରେଷ୍ଟ ନିଅନ୍ତୁ। ମନୀଷ ଭାଇ ଏଠି ବୁଝି ଯାଇଥିଲେ କି ଇନଡାଇରେକ୍ଟଲି ଅଂଶର ବାପା ତାଙ୍କୁ କହୁଛନ୍ତି କି ତମେ ଏବେ ଯେତିକି ପଢ଼େଇଲ ସେତିକି ବହୁତ ପଢ଼େଇଲ, ଆଉ ଆସିବା ଦରକାର ନାହିଁ, ଏବେ ତମେ ରେଷ୍ଟ କର। ଅଂଶର ବାପାଙ୍କ ମୁହଁରୁ ଏସବୁ କଥା ଶୁଣିକିନା ମନୀଷ ଏବେ ପୁରା ଫୁଲ୍ ଡାଉଟ୍ରେ ଥିଲେ। ମନୀଷ ଭାଇ ସେଠୁ ଚାଲିଯାଆନ୍ତି, କିଛି କୁହନ୍ତିନି। ଆଉ ଯାଇକିନା ଗୋଟେ STD booth ଦ୍ୱାରା ସେ ପୋଲିସକୁ କଲ୍ କରିକି ଜଣାନ୍ତି, ଅଂଶର ବାପା, ତାଙ୍କର ନାଁ ମିଷ୍ଟର ବର୍ମା କହିକି ଡାକୁଥିଲେ ସବୁ, କାହିଁକିନା ତାଙ୍କର ଟାଇଟେଲ୍ ବର୍ମା ଥିଲା। ତ କହୁଥିଲେ କି ଏଇ ଘରର ଯିଏ ମୁରବୀ ଅଛନ୍ତି କିମ୍ବା ଯିଏ ସିନିୟର ଅଛନ୍ତି, ସିଏ ଗୋଟେ ଝିଅକୁ ଗୋଟେ ସିଡ଼ି ତଳେ ଗୋଟେ ରୁମ୍ ଅଛି, ସେ ରୁମ୍ ଭିତରେ କଏଦ କରିକି ରଖିଛନ୍ତି। କମ୍ପ୍ଲେନ୍ ଦେଇଦିଅନ୍ତି। ଆଉ ସେ ରୁମ୍ର ବାହାରେ କିଛି ତନ୍ତ୍ରବିଦ୍ୟା କିମ୍ବା କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍ ଏସବୁ ଦ୍ୱାରା ଯେମିତି ସବୁ କିଛି ଜିନିଷକୁ ସିଲ୍ କରାହୁଏ, ସେମିତି ହିଁ ସେ କବାଟ ବାହାରେ କିଛି ଜିନିଷ ଲଗା ହେଇଛି। ତ ତମେ ଗୋଟେ ଥର ଯାଇକି ଯାଞ୍ଚ କର। ଅନନୋନ୍ ନମ୍ବରରୁ କଲ୍ କରିଥିଲେ, STD ବୁଥରୁ କରିଥିଲେ, ଯାହାଦ୍ୱାରା ଜାଣିପାରିବେନି ପୋଲିସ କି କିଏ ତାଙ୍କୁ ଏ ଇନଫର୍ମେସନ୍ ଦେଲା। ଠିକ୍ ସେଇ ସମୟରେ ହିଁ ପୋଲିସ ତାଙ୍କର ନିଜର ଆକ୍ସନ୍ ନେବାକୁ ଲାଗିଯାଆନ୍ତି। ମିଷ୍ଟର ବର୍ମା ଘରକୁ ଯାଆନ୍ତି। ଘରେ ପହଞ୍ଚିକିନା ଯେମିତି ବେଲ୍ ଦବାନ୍ତି, ତ ମିଷ୍ଟର ବର୍ମା ବାହାରକୁ ବାହାରନ୍ତି। ତାଙ୍କୁ କୁହନ୍ତି କି ଆମକୁ ଏମିତି ଏମିତି ଖବର ମିଳିଛି କି ତମେ ଗୋଟେ ଝିଅକୁ କିଡ଼ନାପ୍ କରିକି ଗୋଟେ ରୁମ୍ରେ ରଖିଛ, ଯେଉଁଟାକି ସିଡ଼ି ତଳେ ଅଛି। ତ ମିଷ୍ଟର ବର୍ମା ଜଣାନ୍ତି କି ସେମିତି କିଛି ନାହିଁ, ଯିଏ ବି ଜଣେଇଛି ମିଛ କଥା କହିଛି କିମ୍ବା ତୁମକୁ ଭୁଲ ଇନଫର୍ମେସନ୍ ଦେଇଛି। ପୋଲିସ ମାନେ ଜଣାନ୍ତି କି ଭୁଲ ଇନଫର୍ମେସନ୍ ଥାଉ କିମ୍ବା ଠିକ୍ ଇନଫର୍ମେସନ୍ ଥାଉ, ଆମର ଇନଭେଷ୍ଟିଗେସନ୍ ତ ଆମକୁ କରିବାକୁ ପଡ଼ିବ, ଆମେ ଚେକ୍ କରିବୁ, ତାପରେ ହିଁ ଆମେ ଯିବୁ, ଏମିତି ଆମେ ଯାଇପାରିବୁନୁ। ପୋଲିସ ମାନେ ଜୋର ଜବରଦସ୍ତି ମିଷ୍ଟର ବର୍ମାର ଘର ଭିତରକୁ ପଶିଯାଆନ୍ତି। ପଶିକିନା ସେଇ ରୁମ୍କୁ ଚାଲିଯାଆନ୍ତି ଯେଉଁ ରୁମ୍ ବିଷୟରେ ମନୀଷ ଭାଇ ଜଣେଇଥିଲେ ପୋଲିସକୁ। ଏଠି ମିଷ୍ଟର ବର୍ମା କିମ୍ବା ଅଂଶର ବାପା ସେ ଜାଣି ଯାଇଥିଲେ କି ପୋଲିସକୁ ଇନଫର୍ମେସନ୍ କିଏ ଦେଇଛି। ଯେହେତୁ ମନୀଷ ଭାଇକୁ ଟ୍ୟୁସନରୁ ବାହାର କରିଦେଇଥିଲେ, ମାନେ ସିଏ ପଢ଼ଉଥିଲେ, ତ ତାଙ୍କୁ ମନା କରିଦେଇଥିଲେ କି ଆଉ ଆସିବନି। ତ ଅଂଶର ବାପା ଭାବୁଥିଲେ ବୋଧେ ସେଇ ରାଗରେ ସିଏ କମ୍ପ୍ଲେନ୍ ଦେଇଛନ୍ତି। ଯେତେବେଳେ ସିଡ଼ି ତଳେ ଥିବା ରୁମ୍କୁ ଖୋଲାଯାଏ, ତ ତା ଭିତରେ ପୋଲିସମାନଙ୍କୁ ଗୋଟେ କଙ୍କାଳ ମିଳେ। ଏମିତି ଗୋଟେ କଙ୍କାଳ ଯେମିତି ତା ଦେହରୁ ମାଂସ ସବୁ ବାହାରି ଯାଇଛି, ଖାଲି ହାଡ଼ ହିଁ ହାଡ଼ ଦେଖାଯାଉଛି। ଆଉ ତା ଭିତରେ ଏତେ ସ୍ମେଲ୍ ହେଉଥିଲା, ଯେମିତି ଲାଗୁଥିଲା 100 ମୂଷା ମରିକିନା ସଢ଼ି ଯାଇଛନ୍ତି ତା ଭିତରେ, ଏତେ ଭୟଙ୍କର ସ୍ମେଲ୍ ହେଉଥିଲା। ଏସବୁକୁ ଦେଖିକିନା ପୋଲିସ ଅଫିସର ମାନେ ସେଇ ସମୟରେ ଅଂଶର ବାପାକୁ ଆରେଷ୍ଟ କରିନିଅନ୍ତି ଆଉ କଷ୍ଟଡିରେ ନେଇଯାଆନ୍ତି। ତାଙ୍କୁ କୁହନ୍ତି, ଯେବେ ତକ ଯାଏ ଇନଭେଷ୍ଟିଗେସନ୍ ପୁରା ହେଇନି, ଯେବେ ତକ ଯାଏ ଆମେ ସତକୁ ବାହାର କରିନୁ, ସେବେ ତକ ଯାଏ ତମକୁ ଆମେ ଛାଡ଼ିପାରିବୁନୁ। ଆ ପଛରେ ହାତ କାହାର, ତମର ଅଛି, କାହାର ଅଛି, ତମ ଘରେ ଏମିତି ଗୋଟେ କଙ୍କାଳ ମିଳିବାର ମାନେ କ'ଣ, ତା ପଛରେ ପୁରା ଫୁଲ୍ ଇନଭେଷ୍ଟିଗେସନ୍ ହେବ, ତାପରେ ହିଁ ଯାଇକିନା ଆମେ କିଛି ଆକ୍ସନ୍ ନେଇପାରିବୁ ତମ ଉପରେ। ଯେଉଁ ସମୟରେ ଇନ୍ସପେକ୍ଟର କିମ୍ବା ପୋଲିସ ଅଫିସର ସବୁ ଜୋର ଜବରଦସ୍ତି ଅଂଶର ବାପାକୁ ଆରେଷ୍ଟ କରିକି ନେଇକି ଯାଉଥିଲେ, ସେଇ ସମୟରେ ଅଂଶର ମା ଆସନ୍ତି, ଅଂଶ ବି ଆସିଯାଏ। ତ ସେମାନେ ଦେଖନ୍ତି ପୋଲିସ ଜୋର ଜବରଦସ୍ତି ଅଂଶର ବାପାକୁ ନେଇକିନା ଯାଉଛନ୍ତି। ତ ମିଷ୍ଟର ବର୍ମା, ତାଙ୍କର ୱାଇଫ୍, ସିଏ ପୋଲିସ ଅଫିସରକୁ କୁହନ୍ତି କି ଛାଡ଼ିଦିଅ, ସିଏ କିଛି ଭୁଲ କରିପାରିବେନି କିମ୍ବା କରିନଥିବେ, ତମେ କାହିଁକି ନେଇକି ଯାଉଛନ୍ତି? କିନ୍ତୁ ପୋଲିସ କିଛି ଶୁଣେନି। ତ ମିଷ୍ଟର ବର୍ମା ଯିଏ ଥିଲେ, ସିଏ ପୋଲିସ ଅଫିସରକୁ କୁହନ୍ତି, ଠିକ୍ ଅଛି, ମୋତେ ନେଇକି ଯାଉଛ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ସାଙ୍ଗରେ ମୋ ଫ୍ୟାମିଲିକୁ ବି ନେଇକି ଚାଲ। ଏଠି ସେମାନଙ୍କୁ ଏକା ଛାଡ଼ନି, ବହୁତ ପ୍ରୋବ୍ଲେମ୍ ହେବ, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ପ୍ଲିଜ୍ ମୋ କଥା ଶୁଣ, ସେମାନଙ୍କୁ ବି ମୋ ସାଙ୍ଗରେ ନେଇକି ଚାଲ, ଏ ଘରେ ଏକା ଛାଡ଼ନି। ଯେମିତି ମିଷ୍ଟର ବର୍ମା କିଛି ଗୋଟେ ଆଘା କରିବାକୁ ଚାହୁଁଥିଲେ, ସେ ଘରେ କିଛି ଏମିତି ଅଛି ଯାହାଠୁ ବଞ୍ଚେଇବା ପାଇଁ ତାଙ୍କ ଫ୍ୟାମିଲିକୁ ତାଙ୍କ ସାଙ୍ଗରେ ନେବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ଅଫିସର କିଛି ବି କଥା ତାଙ୍କର ଶୁଣନ୍ତିନି ଆଉ ସେ ସବୁ କିଛି ଇଗ୍ନୋର କରିକିନା ଖାଲି ତାଙ୍କୁ ବି ଆରେଷ୍ଟ କରିକି ନେଇ ଚାଲିଯାଆନ୍ତି। ମିଷ୍ଟର ବର୍ମା ଏବେ ବୁଝି ଯାଇଥିଲେ, ଜାଣି ଯାଇଥିଲେ କି ସେ ରୁମ୍ର କବାଟ ଏବେ ଖୋଲା ହେଇଯାଇଛି, ସେ ଘରେ ରହୁଥିବା ଲୋକମାନଙ୍କ ଜୀବନ ପ୍ରତି ଏବେ ବିପଦ ଅଛି। ସେଥିପାଇଁ ସିଏ ତାଙ୍କ ସାଙ୍ଗରେ ନେଇକିନା ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ମାନେ କିଛି ବି ଶୁଣନ୍ତିନି। ଥାନାକୁ ନେଇକିନା ଯେତେବେଳେ ଥାନା ଭିତରେ ମିଷ୍ଟର ବର୍ମାକୁ ରଖା ହୁଏ, ତା ଭିତରେ ରହିକି ବି ସେ ଗୋଟେ ହିଁ କଥା କହୁଥାନ୍ତି ଇନ୍ସପେକ୍ଟରକୁ କି ମୋର ଗୋଟେ ରିକ୍ୱେଷ୍ଟ ଅଛି, ଦୟା କରିକି ପ୍ଲିଜ୍ ମୋ ଫ୍ୟାମିଲିକୁ ନେଇକି ଆସିଯାଅ। ଭଲେ ହିଁ ମୋ ଫ୍ୟାମିଲିକୁ ଯଦି ତୁମେ ଥାନାକୁ ନେଇକି ଆସୁନ, ତ ଅଲଗା ଜାଗାରେ କେଉଁଠି ତାଙ୍କୁ ରଖିଦିଅ, ସେ ଘରକୁ ବନ୍ଦ କରିଦିଅ, ସେ ଘରେ ପ୍ଲିଜ୍ ମୋ ଫ୍ୟାମିଲିକୁ ରଖନି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ ଘରେ କିଛି ଏମିତି ଭୟଙ୍କର ବୁଲୁଛି, ଯେଉଁ କବାଟକୁ ତୁମେ ଖୋଲିକି ଭୁଲ କରିଦେଲ, ତା ପରଠୁ ମୋ ଫ୍ୟାମିଲିର ଜୀବନ ବିପଦରେ ଅଛି। ପ୍ଲିଜ୍ ଦୟାକରି ସେମାନଙ୍କୁ ନେଇକି ଆସିଯାଅ। ବହୁତ ସମୟ ଏମିତି ଫୋର୍ସ କଲା ପରେ ଫାଇନାଲି ଇନ୍ସପେକ୍ଟର ଗୋଟେ କନଷ୍ଟେବଲକୁ ପଠାଏ, କୁହେ କି ତମେ ମିଷ୍ଟର ବର୍ମାର ଘରକୁ ଯାଅ ଆଉ ତାଙ୍କର ୱାଇଫ୍ ଆଉ ତାଙ୍କର ଛୁଆକୁ ତମେ ଭଲସେ ଦେଖିକିନା ଆସ। ଯଦି ସେମାନେ ଭଲରେ ଥିବେ ତାହେଲେ ଚୁପଚାପ ଆସିଯିବ, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଇନଫର୍ମ କରିବ। କିଛି ସମୟ ପରେ କନଷ୍ଟେବଲ ବାହାରିଯାଏ ମିଷ୍ଟର ବର୍ମା ଘରକୁ ଯିବା ପାଇଁ। ଆଉ ଯେମିତି କନଷ୍ଟେବଲ ମିଷ୍ଟର ବର୍ମାଙ୍କର ଘର ପାଖରେ ପହଞ୍ଚିଛି, କବାଟ ପାଖରେ, କବାଟକୁ ସେ ପ୍ରଥମେ ଠକ୍ ଠକ୍ ବଜାଏ, ବେଲ୍ ମାରେ, ବହୁତ କିଛି ଚେଷ୍ଟା କରେ, କିନ୍ତୁ କବାଟ କିଏ ଖୋଲନ୍ତିନି। ଯେମିତି ସେମିତି କରିକିନା କନଷ୍ଟେବଲ କବାଟଟାକୁ ଖୋଲିଦିଏ। କବାଟକୁ ଖୋଲିକିନା ଭିତରକୁ ଯେମିତି ଏଣ୍ଟର ହେଇଛି, ସେ ଦେଖେ ଚାରିଆଡ଼େ ଯୁଆଡ଼େ ଦେଖ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି। ଚାରିପଟେ ସବୁଆଡ଼େ ବଲ୍ ବନ୍ଦ ଅଛି। ଧୀରେ ଧୀରେ ଏବେ କନଷ୍ଟେବଲ ତା ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିକିନା ଡାକି ଡାକିକିନା, "ମିସ୍ ବର୍ମା, ମିସ୍ ବର୍ମା, କିଏ ଘରେ ଅଛ?" ଏମିତି କହି କହିକିନା ସେ ଖୋଜିବାକୁ ଲାଗିଯାଏ। ଆଉ ଖୋଜୁ ଖୋଜୁ ଧୀରେ ଧୀରେ ଏବେ ସିଏ ସେଇ ରୁମ୍ ପାଖକୁ ପହଞ୍ଚିଯାଏ। ଯେଉଁ ସିଡ଼ି ତଳେ ଯେଉଁ ରୁମ୍ ଥିଲା, ସେ ରୁମ୍କୁ ଖୋଲିଲା ପରେ ଯାହା ଭିତରେ କଙ୍କାଳ ମିଳିଥିଲା, ସେ କନଷ୍ଟେବଲ ଦେଖେ ସେ ରୁମ୍ର କବାଟ ଖୋଲା ଅଛି। ଯେଉଁ ସମୟରେ ପୋଲିସ ଆସିଥିଲା ପ୍ରଥମ ଥର ସେ ରୁମ୍ ଭିତରେ କ'ଣ ଅଛି ଚେକ୍ କରିବାକୁ, ଚେକ୍ କରିସାରିଲା ପରେ ସେମାନେ ସେ କବାଟକୁ ସିଲ୍ ମାରିକି ଯାଇଥିଲେ। କିନ୍ତୁ ଏଥର କନଷ୍ଟେବଲ ଯେତେବେଳେ ଚେକ୍ କରୁଥିଲା, ସେ କବାଟ ତ ଖୋଲା ଥିଲା, ତା ସାଙ୍ଗରେ ସେ ରୁମ୍ ଭିତରେ ମିସ୍ ବର୍ମା ଆଉ ତାଙ୍କ ପୁଅ ଅଂଶ ଦୁଇ ଜଣଙ୍କର ବଡି ପଡ଼ିଛି। ମାନେ ଏବେ ସେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ତାଙ୍କର ଆଉ ଜୀବନ ନାହିଁ। ଯେଉଁ କଥା ମିଷ୍ଟର ବର୍ମା ବାରମ୍ବାର ପୋଲିସ ଅଫିସରକୁ କହୁଥିଲେ, ଇନ୍ସପେକ୍ଟରକୁ କହୁଥିଲେ, ସେ କଥା ଏବେ ସତ ହେଇଯାଇଛି। ଯେତେବେଳେ ସେ କନଷ୍ଟେବଲ ଚେକ୍ କରେ, ତ କନଷ୍ଟେବଲ ଫୋନ୍ କରିକିନା ଇନ୍ସପେକ୍ଟରକୁ ଜଣାଏ କି ସାର୍, ଗୋଟେ ଗଡ଼ବଡ଼ ହେଇଯାଇଛି। ଇନ୍ସପେକ୍ଟର ଜଣାନ୍ତି, କ'ଣ ହେଇଛି? ମୁଁ ଆସିଥିଲି ସାର୍ ଚେକ୍ କରିବାକୁ ମିଷ୍ଟର ବର୍ମାଙ୍କ ରୁମ୍ ଭିତରକୁ। ରୁମ୍ ଭିତରକୁ ଯେମିତି ଏଣ୍ଟର କଲି ତ ଦେଖିଲି ଚାରିଆଡ଼େ ଯୁଆଡ଼େ ଦେଖ ଅନ୍ଧାର ହେଇଛି। ମୋବାଇଲର ଫ୍ଲାସ୍ ଲାଇଟ୍ ଲଗେଇକି ମୁଁ ଖୋଜିବାକୁ ଚେଷ୍ଟା କରେ ମିସ୍ ବର୍ମା ଆଉ ତାଙ୍କ ଛୁଆକୁ। ଖୋଜୁ ଖୋଜୁ ମୁଁ ସେଇ ରୁମ୍ ପାଖରେ ପହଞ୍ଚିଯାଏ, ସକାଳେ ଯେଉଁ ରୁମ୍କୁ ଆମେ ସିଲ୍ କରିଥିଲେ। ମୋତେ ଦେଖାଯାଏ ସେ ରୁମ୍ର କବାଟ ଖୋଲା ଅଛି। ଯେମିତି ମୁଁ ସେ ରୁମ୍ ପାଖକୁ ଯାଏ ତ ମୋତେ ଦେଖାଯାଏ ତା ଭିତରେ ମିଷ୍ଟର ବର୍ମାଙ୍କ ୱାଇଫ୍ ଆଉ ତାଙ୍କ ପୁଅଙ୍କର ବଡି ପଡ଼ିଛି। ସେ ଏବେ ଦୁନିଆରେ ନାହାନ୍ତି। ଏ କଥାକୁ ଶୁଣିକିନା ଇନ୍ସପେକ୍ଟର ପୁରା ଭିତରୁ ହଲିଯାଏ। କେମିତି ମିଷ୍ଟର ବର୍ମା ଯାହା କହୁଥିଲେ ତାହା କେମିତି ହେଇପାରିବ? ଯେଉଁ କଙ୍କାଳ ସେ ରୁମ୍ରୁ ଆଣିଥିଲେ, ସେ କଙ୍କାଳକୁ ଯେତେବେଳେ ଫୋରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରାହୁଏ, ଚେକ୍ କରାହୁଏ, ତ ଜଣାପଡ଼େ କି ସେ କଙ୍କାଳ ଗୋଟେ ଲେଡ଼ିସ୍ର ଥିଲା ଆଉ ତାକୁ ବେକ ଚିପିକିନା ମାରା ହେଇଥିଲା। ଏ ଖବର ମିଳିସାରିଲା ପରେ ଇନ୍ସପେକ୍ଟର, ମିଷ୍ଟର ବର୍ମା ଏମାନେ ସମସ୍ତଙ୍କୁ ତାଙ୍କ ଘରକୁ ନେଇକି ଯାଆନ୍ତି। ସେଠି ଦେଖନ୍ତି ତାଙ୍କ ୱାଇଫ୍, ତାଙ୍କ ଛୁଆ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଧୀରେ ଧୀରେ କଥା ଚାରିଆଡ଼େ ବୁଲିବାକୁ ଲାଗେ। ଏବେ ମନୀଷ ଭାଇକୁ ବି ଜଣାପଡ଼େ କି ଏମିତି ଏମିତି କେସ୍ ହେଇଛି। ସିଏ ବି ଏବେ ଚାଲିଯାଏ ଦେଖିବାକୁ। ଯେଉଁ ସମୟରେ ସେ ତା ଆଖି ସାମ୍ନାରେ ଯାହାକୁ ସେ ଏତେ ମାସ ଟ୍ୟୁସନ୍ ପଢ଼ଉଥିଲା, ଗୋଟେ ଏତେ ଛୋଟ ବୟସର ଛୁଆ, ତାର ଜୀବନ ଚାଲିଯାଇଛି ତା ଆଖି ସାମ୍ନାରେ ଯେତେବେଳେ ଦେଖେ, ବହୁତ ଖରାପ ଲାଗେ। ମନୀଷ ଭାଇ କୁହନ୍ତି, କାହିଁକି ମୁଁ ପୋଲିସକୁ ସେ ରୁମ୍ ବିଷୟରେ ଇନଫର୍ମେସନ୍ ଦେଲି ଆଉ କାହିଁକି ଏସବୁ ଦିନ ଦେଖିବାକୁ ପଡ଼ୁଛି? ତାଙ୍କୁ ବି ବହୁତ ଖରାପ ଲାଗୁଥିଲା, କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ନଥିଲା। ସିଏ ଭାବୁଥିଲେ ବୋଧେ ଆଉ କିଛି ଗଡ଼ବଡ଼ ଅଛି, ସେୟା ଭାବିକିନା ସିଏ ଇନଫର୍ମେସନ୍ ଦେଇଥିଲେ ପୋଲିସକୁ, କିନ୍ତୁ ତା ପଛରେ କାରଣ କ'ଣ ଥିବ କ'ଣ ନାହିଁ ସେ କିଛି ଜାଣିନଥିଲେ। ଏସବୁ କିଛି ହେଇଗଲା ପରେ ଦେଖୁ ଦେଖୁ ଏବେ କିଛି ସମୟ ଚାଲିଯାଏ। ଏବେ ସେ ଦୁଇ ଜଣଙ୍କର ଅନ୍ତିମ ସଂସ୍କାର ବି କରନ୍ତି ମିଷ୍ଟର ବର୍ମା। ଆଉ ପୋଲିସ ବି ପଚାରନ୍ତି କି ସେ ରୁମ୍ ପଛରେ ଏମିତି କ'ଣ ରହସ୍ୟ ଲୁଚିକି ଅଛି, ଯାହାଦ୍ୱାରା ତମେ ଯାହା କହୁଥିଲ ସେୟା ହିଁ ହେଲା। ମିଷ୍ଟର ବର୍ମା ଜଣାନ୍ତି, ଏବେ କହିକି କ'ଣ ଲାଭ? ଯେଉଁ ସମୟରେ ମୁଁ ତୁମକୁ ବାରମ୍ବାର ଅଟକଉଥିଲି, ଚେଷ୍ଟା କରୁଥିଲି କି ମୋ ଫ୍ୟାମିଲିକୁ ବଞ୍ଚେଇ ଦିଅ, ତାଙ୍କୁ ନେଇକି ଚାଲି ଆସ, କିନ୍ତୁ ତୁମମାନେ କିଏ ବି ଶୁଣିଲନି, ଏବେ ଲାଭ କ'ଣ କହିକି ସେ ରୁମ୍କୁ ପୁରା ସିଲ୍ କରିଦିଅନ୍ତି। ମାନେ ସେ ଘରକୁ ପୁରା ସିଲ୍ କରିଦିଅନ୍ତି ମିଷ୍ଟର ବର୍ମାର। ତା ଭିତରେ କ'ଣ ଅଛି କ'ଣ ନାହିଁ ତା ବିଷୟରେ ଜାଣିବାକୁ ପୋଲିସ ବାରମ୍ବାର ମିଷ୍ଟର ବର୍ମାକୁ ଫୋର୍ସ କରୁଥିଲା, କିନ୍ତୁ ମିଷ୍ଟର ବର୍ମା କିଛି ଜଣାଉନଥିଲେ, କହୁନଥିଲେ। ଆଉ ଫାଇନାଲି ଗୋଟେ ଦିନ ମିଷ୍ଟର ବର୍ମା କହିବାକୁ ଲାଗିଯାଆନ୍ତି କି ସେ ରୁମ୍ରେ ଥିଲା କ'ଣ। ମିଷ୍ଟର ବର୍ମା ଜଣାନ୍ତି କି ତାଙ୍କର ବାପା ଆଉ ମା ଗୋଟେ ସମୟରେ, ଯେଉଁ ସମୟରେ ସେ ବଞ୍ଚିଥିଲେ, ସେ ସମୟରେ ସେଇ ରୁମ୍ ଭିତରେ ଯେଉଁ ଝିଅର ମୃତ୍ୟୁ ହେଇଥିଲା କିମ୍ବା ଯେଉଁ ଝିଅର କଙ୍କାଳ ମିଳିଥିଲା, ସିଏ ତାଙ୍କ ବାପାଙ୍କର ଭଉଣୀ ଥିଲା, ଯିଏ କିଛି ଭୁଲ କାମ କରିକିନା, ବୁଦ୍ଧି ଖର୍ଚ୍ଚ କରିକିନା ସବୁ ସମ୍ପତ୍ତି ନିଜ ନାଁରେ କରିଦେଇଥିଲେ, ଯେଉଁଥିପାଇଁ ମିଷ୍ଟର ବର୍ମାଙ୍କର ବାପା ତାଙ୍କୁ ସେଇ ରୁମ୍ରେ ବାନ୍ଧିକି ରଖିଦେଇଥିଲେ। ଯେବେ ତକ ଯାଏ ସେ ସବୁ ସମ୍ପତ୍ତିକୁ ମିଷ୍ଟର ବର୍ମାର ବାପାଙ୍କ ନାଁରେ ନ କରିଦିଅନ୍ତି, ସେବେ ତକ ଯାଏ ତାକୁ ଛାଡ଼ିବେନି କିମ୍ବା ଛାଡ଼ନ୍ତିନି ବି। ସେ ରୁମ୍ ଭିତରେ ହିଁ ରଖିଥାନ୍ତି। ଆଉ ସେ ରୁମ୍ 24 ଘଣ୍ଟା ଅନ୍ଧାର ରହୁଥିଲା। ତାଙ୍କୁ ଖାଇବାକୁ ଦିଆହେଉଥିଲା, ସବୁ କରାହେଉଥିଲା, ବାନ୍ଧିକି ରଖାହେଇଥିଲା, କିନ୍ତୁ ସେ ରୁମ୍ରୁ ବାହାରକୁ ବାହାରିବାକୁ ଦେଉନଥିଲେ। କିଛି ସମୟ ଏମିତି ଚାଲିଥିଲା। ଅଚାନକ ସେ ଗୋଟେ ଦିନ ମିଷ୍ଟର ବର୍ମାଙ୍କର ବାପାଙ୍କର ଭଉଣୀ, ଯାହାକୁ ବାନ୍ଧିକି ରଖାହେଇଥିଲା, ସେ କେମିତି ସେଠୁ ଲୁଚିକିନା ଦୌଡ଼ିକି ପଳେଇଯାଏ ଆଉ ପୋଲିସ ଅଫିସରମାନଙ୍କୁ ଯାଇକିନା କମ୍ପ୍ଲେନ୍ ଦେବାକୁ ଲାଗିଯାଏ। କିନ୍ତୁ ଠିକ୍ ସମୟରେ ମିଷ୍ଟର ବର୍ମାଙ୍କର ବାପା ପହଞ୍ଚି ଯାଆନ୍ତି ଆଉ କୁହନ୍ତି କି ଇଏ ପାଗଳ ହେଇଯାଇଛି, ମେଣ୍ଟାଲ ଅଛି, ଆକୁ ଆମେ ଏମିତିରେ ବି ପାଗଳଖାନାରେ ଜମା କରିବୁ, କିନ୍ତୁ କିଛି ସମୟ ପାଇଁ ଏବେ ଆମେ ଘରେ ହିଁ ରଖିଛୁ। ତାକୁ ମେଣ୍ଟାଲି କହିକିନା ପ୍ରୁଭ୍ କରିଦିଅନ୍ତି ଆଉ ତାକୁ ପୁଣି ଥରେ ଘରେ ଆଣିକି ରଖିଦିଅନ୍ତି। ଦେଖୁ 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 ଏବେ ତାଙ୍କ ଭଉଣୀ ନାଁରେ ଯେତେ ସମ୍ପତ୍ତି ଥିଲା, ସେସବୁକୁ ଯେମିତି ସେମିତି କରିକିନା ଏବେ ସିଏ ମିଷ୍ଟର ବର୍ମାଙ୍କର ବାପାଙ୍କର ନାଁରେ ସବୁ ଟ୍ରାନ୍ସଫର୍ କରିଦିଅନ୍ତି। ଗୋଟେ ସମୟ ଏମିତି ତାଙ୍କ ଭଉଣୀ ସେଇ ରୁମ୍ ଭିତରେ ବହୁତ ଚିଲାଚିଲି କରିବାକୁ ଲାଗିଯାଆନ୍ତି, ତ ମିଷ୍ଟର ବର୍ମାଙ୍କର ବାପାଙ୍କର କ୍ରୋଧ ବହୁତ ଅଧିକ ବଢ଼ିଯାଏ।
ଏତେ ରାଗି ଯାଆନ୍ତି କି ସେ ଯାଇକିନା ତାଙ୍କ ବେକ ଚିପିକିନା ସେଇଠି ହିଁ ମାରିଦିଅନ୍ତି। ମାରିଦେଲା ପରେ ସେ ଭିତରୁ ଏତେ ଡରି ଯାଇଥିଲେ, କ'ଣ କରିବେ, ତାଙ୍କ ବଡିକୁ କେମିତି ଲୁଚେଇବେ, ପୁଲିସ ଯଦି ଜାଣିଯିବ ତ ତାଙ୍କୁ ଜେଲ୍ ହେଇଯିବ, ଏସବୁ କଥାକୁ ନେଇକି ସେ ଏତେ ଭିତରୁ ଡରି ଯାଇଥିଲେ, ସେ ରୁମ୍କୁ ସିଏ ତାଲା ପକେଇକି ବନ୍ଦ କରିଦେଇଥିଲେ। କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ସେଇ ତାଙ୍କର ଘର ଭିତରେ ଗୋଟେ ସ୍ପିରିଟ୍ ଦେଖାଯାଏ, ତାଙ୍କ ଭଉଣୀର ଆତ୍ମା ଦେଖାଯାଏ, ଯିଏକି ମିଷ୍ଟର ବର୍ମାଙ୍କର ବାପାଙ୍କୁ ଆଉ ତାଙ୍କ ମାଆଙ୍କୁ ଡରେଇବାକୁ ଲାଗିଯାଏ। ସେ କହୁଥାଏ ବାରମ୍ବାର ଆସିକିନା କି ତମମାନେ ଯେତେ କଷ୍ଟ ଦେଇକିନା ମୋତେ ମାରିଛ, ମୁଁ ବି ତମମାନଙ୍କୁ ସେତେ କଷ୍ଟ ଦେଇକିନା ମାରିବି। ସମୟ ସମୟ ପରେ ଧୀରେ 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 ସିଏ ଠିକ୍ ସେଇଆ ହିଁ କରେ। ମିଷ୍ଟର ବର୍ମାର ବାପାଙ୍କୁ ଆଉ ତାଙ୍କ ମାଆକୁ ବହୁତ ତଡ଼ପେ ତଡ଼ପେଇକିନା ମାରେ। କେମିତି ସେ ସ୍ପିରିଟ୍ ମାରେ ତା ବିଷୟରେ ତ ମିଷ୍ଟର ବର୍ମା କିଛି ଜଣେଇ ନାହାନ୍ତି, କିନ୍ତୁ ଏତିକି ଜଣାନ୍ତି କି ତାଙ୍କର ମୃତ୍ୟୁ ପଛରେ ତାଙ୍କ ବାପାଙ୍କର ଭଉଣୀର ହିଁ ହାତ ଥିଲା। ତାପରେ ଆମେ ମୋ ବାପା ମାଆଙ୍କର ଅନ୍ତିମ ସଂସ୍କାର କମ୍ପ୍ଲିଟ୍ କଲୁ, କିନ୍ତୁ ତାପରେ ବି ମୋ ବାପାଙ୍କର ଭଉଣୀ ସିଏ ସେ ଘର ଭିତରେ ବୁଲିବାର ଦେଖାଯାଏ। ସେଥିପାଇଁ ଗୋଟେ ତାନ୍ତ୍ରିକ ବାବାକୁ ଡାକିକିନା ଆମେ ସେ ରୁମ୍କୁ କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେଇ ରୁମ୍ରେ ତାକୁ କେଦ କରିଦେଇଥିଲୁ। ଯେହେତୁ ଯାହା ବି ମୋ ବାପା ତାଙ୍କ ଭଉଣୀ ସାଙ୍ଗରେ କରିଥିଲେ, ତାଙ୍କ ବଡି ସେ ରୁମ୍ ଭିତରେ ହିଁ ଥିଲା। ସେ ରୁମ୍କୁ ତାଲା ଯେମିତି ମାରିଥିଲେ ମୋ ବାପା, ସେ ସେମିତି ହିଁ ଥିଲା। ମୁଁ କେବେ ଖୋଲିକି ତା ଭିତରେ ଚେକ୍ ବି କରିନଥିଲି କି ତା ଭିତରେ ମୋ ବାପାଙ୍କର ଭଉଣୀର ବଡି ଏବେ ତକ ଯାଏ ଅଛି। ତାନ୍ତ୍ରିକ କିଛି ତନ୍ତ୍ର ବିଦ୍ୟା ଦ୍ୱାରା ସେ ପୁରା ସେ କବାଟକୁ ସିଲ୍ କରିଦିଏ ଆଉ ତା ଭିତରେ ହିଁ ସେ ସ୍ପିରିଟ୍ କିମ୍ବା ସେ ଆତ୍ମାକୁ କେଦ କରିକି ରଖିଦିଏ। ତାନ୍ତ୍ରିକ ଜଣେଇ ଦିଏ କି ଯାହା ବି ହେଇଯାଉ, ଏ କବାଟକୁ କେବେ ଖୋଲିବନି, ଯଦି ଖୋଲୁଛ ତାହେଲେ ଏ ଆତ୍ମା ପୁଣି ଥରେ ଆଜାଦ ହେଇଯିବ, ରିହା ହେଇଯିବ। ତାପରେ ସେ ପୁଣି ଥରେ ହେଇପାରେ ତମର ଜୀବନ କିମ୍ବା ତମ ଫ୍ୟାମିଲିର ଜୀବନ ନେଇପାରେ। ବହୁତ ସାରା ଷ୍ଟୋରିରେ ମୁଁ କହିଛି, ଯଦି ଗୋଟେ ସ୍ପିରିଟକୁ ତମେ ଜୋର ଜବରଦସ୍ତି ତାକୁ କେଦ କରିକି ରଖିଦେଉଛ, ତାହେଲେ ସେ ରାଗ ରଖିନିଏ। ଗୋଟେ ସମୟ ଆସିବ ଯେଉଁ ସମୟରେ ସେ ଆଜାଦ ହେଇଯିବ, ମୁକୁଳିଯିବ। ସେଦିନ ଯିଏ ତାକୁ କେଦ କରିଛି ତାକୁ ମାରିବ, ପ୍ଲସ୍ ଯାହା ପାଇଁ କେଦ ହେଇଛି ତାକୁ ବି ମାରିବ। ଆଉ ଠିକ୍ ସେଇଆ ହିଁ ହୁଏ। ଯେଉଁ ସମୟରେ ପୋଲିସ ଅଫିସର ମାନେ ଆସିକିନା ସେ କବାଟକୁ ଖୋଲି ଦିଅନ୍ତି, ତା ଭିତରେ ବାନ୍ଧି ହେଇକିନା ଥିବା ସ୍ପିରିଟ୍, ମିଷ୍ଟର ବର୍ମାଙ୍କର ବାପାଙ୍କର ଭଉଣୀ, ସିଏ ଫ୍ରି ହେଇଯାଏ, ମୁକ୍ତ ହେଇଯାଏ। ଆଉ ମିଷ୍ଟର ବର୍ମା ଯେଉଁ ସମୟରେ ଘରେ ନଥିଲେ, ତାଙ୍କୁ ଥାନାରେ ନେଇକି ଚାଲି ଯାଇଥିଲେ ପୋଲିସ ଅଫିସର ମାନେ, ତ ସିଏ ତାଙ୍କ ସ୍ତ୍ରୀ ଆଉ ଛୁଆକୁ ମାରିଦିଏ। ତା ପରଠୁ ସେ ଘରକୁ ପୁରା ସିଲ୍ କରାହେଇଯାଏ। ଏସବୁ କଥାକୁ ଶୁଣିକି ପୁଲିସ ଅଫିସର ବିଶ୍ୱାସ କରନ୍ତିନି। ପୁଲିସ ଅଫିସର ଭାବନ୍ତି ବୋଧେ ସେ ସେ ଝିଅକୁ ମାରିକିନା ସେ ରୁମ୍ ଭିତରେ ରଖିଥିଲା ଆଉ ସେ ଝିଅର କେସ୍ରୁ ବଞ୍ଚିବା ପାଇଁ ସେ ଏମିତି ଗୋଟେ ମିଛ କଥା କହୁଛି। କିନ୍ତୁ ପୋଲିସକୁ ବି ଆଜି ତକ ଯାଏ ଜଣା ପଡ଼ିଲାନି କି ମିଷ୍ଟର ବର୍ମାର ୱାଇଫ୍ ଆଉ ତା ଛୁଆକୁ ମାରିଲା କିଏ। ପୋଷ୍ଟମର୍ଟମରେ କିଛି ବି ଜଣା ପଡ଼େନି କି ତାଙ୍କ ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଇଛି। ନା ଶରୀରରେ କିଛି ଦାଗ, ନା ଶରୀରରେ କିଛି ବିମାରୀ, ନା କିଛି ବି, କିନ୍ତୁ ଦୁଇ ଜଣଙ୍କର ଜୀବନ ଚାଲିଗଲା। ପୋଷ୍ଟମର୍ଟମ କରିବା ସମୟରେ ଡକ୍ଟର ଖାଲି ଏତିକି ଜଣାନ୍ତି କି ଏମାନଙ୍କର ମୃତ୍ୟୁ ନିଶ୍ୱାସ ବନ୍ଦ ହେବା ଦ୍ୱାରା ହେଇଛି। ତା ପଛରେ କାରଣ କ'ଣ, କେମିତି ନିଶ୍ୱାସ ବନ୍ଦ ହେଲା, ତା ବିଷୟରେ କିଛି ବି କହିପାରିଲେନି। ଆଉ ଦେଖୁ ଦେଖୁ ଧୀରେ ଧୀରେ ସେ କେସ୍କୁ ଦବେଇ ଦିଅନ୍ତି, ବନ୍ଦ କରିଦିଅନ୍ତି। ଆଜି ମିଷ୍ଟର ବର୍ମା କେଉଁଠି ଅଛନ୍ତି ତାର କିଛି ଠିକ୍ ଠିକଣା ନାହିଁ। ମନୀଷ ଭାଇ ବି ଜାଣିନାହାନ୍ତି। ମନୀଷ ଭାଇ ଏସବୁ ଜିନିଷ ହେଇଗଲା ପରେ ସିଏ କଲେଜର ତାଙ୍କର ସବୁ କିଛି କମ୍ପ୍ଲିଟ୍ କରିକିନା ସେ ତାଙ୍କ ଘରକୁ ଚାଲିଯାଆନ୍ତି। ଯେଉଁଠି ଟ୍ୟୁସନ୍ ସବୁ ପଢ଼ଉଥିଲେ, ସମସ୍ତଙ୍କୁ ବାଏ କରିକିନା, ଟ୍ୟୁସନ୍ ଛାଡ଼ିକିନା ସେ ତାଙ୍କ ଘରକୁ ଚାଲିଗଲେ। ଆଉ ସିଏ ହିଁ ଏ ଷ୍ଟୋରିକୁ ସେୟାର କରିଛନ୍ତି କି ଏମିତି ଗୋଟେ ଷ୍ଟୋରି ଘଟିଥିଲା ତାଙ୍କ ସହ। ୟୁପିରେ ସେ ରହୁଥିଲେ, ଉତ୍ତରପ୍ରଦେଶରେ। ଓଡ଼ିଶାକୁ ଆସିଥିଲେ ପାଠ ପଢ଼ିବାକୁ, ପ୍ଲସ୍ ତା ସାଙ୍ଗରେ କିଛି ଷ୍ଟୁଡେଣ୍ଟକୁ ପାଠ ପଢ଼େଇକି ଦୁଇ ପଇସା କମାଉଥିଲେ। ଆଉ ତାଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟିଗଲା। ଦେଖିବାକୁ ଗଲେ ଗୋଟେ ପଟୁ ମନୀଷ ଭାଇ ଠିକ୍ କାମ ବି କଲେ, କିନ୍ତୁ ପ୍ରପର୍ ତାଙ୍କୁ ନଲେଜ ନେବାର ଥିଲା, ଜାଣିବାର ଥିଲା ସେ ରୁମ୍ ବିଷୟରେ, ସେ ଘର ବିଷୟରେ କାହାକୁ ପଚାରିବାର ଥିଲା। ସିଏ ଡାଇରେକ୍ଟଲି ପୁଲିସ ଅଫିସରକୁ କହିବାର ନଥିଲା, କମ୍ପ୍ଲେନ୍ ଦେବାର ନଥିଲା। କିଛି ବି ବ୍ଲାକମେଲ୍ କରିକିନା ମିଷ୍ଟର ବର୍ମାକୁ ପଚାରିବାର ଥିଲା କି ସେ ରୁମ୍ ପଛରେ କ'ଣ ଅଛି, ତାର ରହସ୍ୟ କ'ଣ ଅଛି ଜଣା, ନଚେତ୍ କେସ୍ କରିବି କିମ୍ବା କିଛି ବି ଜାଣି ସାରିଲା ପରେ କିଛି ଡିସିଜନ୍ ନେଇପାରିଥାନ୍ତେ। ସେ ଜଲ୍ଦି ଜଲ୍ଦିରେ ଡିସିଜନ୍ ନେଲେ, ଯାହାଦ୍ୱାରା ଦୁଇଟା ଜୀବନ ଚାଲିଗଲା। ମୋତେ ଆଶା ଅଛି ତୁମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେମିତିକି ମୁଁ ସବୁ ଷ୍ଟୋରିରେ କୁହେ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଯଦି ଭଲ ଲାଗିଲା କିମ୍ବା ଷ୍ଟୋରି ଭଲ ଲାଗିଲା, ତାହେଲେ ଲାଇକ୍ କରିକିନା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।